ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ପ୍ରାତଃ ସମୟର ଅନୁଭୂତି କାର୍ଯ୍ୟକ୍ରମ। ଭକ୍ତମାନେ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ପ୍ରଭୁଙ୍କର ତ ନୀତି ଚାଲିଛି, ଭକ୍ତମାନେ ବି ବ୍ୟାରିକେଡ଼ରେ ଅଛନ୍ତି, ତଥାପି ବାହାରେ ଅଛନ୍ତି। ସମସ୍ତ ଭକ୍ତଙ୍କୁ ନେଇ ଆରମ୍ଭ କରିବା ଆମର ଅନୁଭୂତି କାର୍ଯ୍ୟକ୍ରମ ଆପଣଙ୍କ ପାଇଁ। ସେଇ ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ସିଂହଦ୍ୱାର ସମ୍ମୁଖରୁ ଆପଣଙ୍କ ପାଇଁ କହିବେ କ'ଣ ଘଟିଥିଲା ତାଙ୍କର ସେ ଅନୁଭବର କଥାରେ ପ୍ରକାଶ କରିବା ଆମର କାର୍ଯ୍ୟକ୍ରମରେ। ସେଇ ଭକ୍ତଙ୍କୁ ସ୍ୱାଗତ କରିବା, ଆସନ୍ତୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ଆଜ୍ଞା, ମୋ ନାମ ସବିତା ଲେଙ୍କା। ମୁଁ ବ୍ରହ୍ମପୁର ବାସିନ୍ଦା, ବ୍ରହ୍ମପୁରର ଗଞ୍ଜାମ ବାସିନ୍ଦା। ଗଞ୍ଜାମର ବ୍ରହ୍ମପୁର ସହର ଆପଣ ଜାଣିଥିବେ ସେ।
ହଁ, ବ୍ରହ୍ମପୁର ସମସ୍ତେ ଜାଣନ୍ତି। ଆପଣ ଟିକେ ବ୍ରହ୍ମପୁର ବାସୀକି ଟିକେ ଅନେଇ ଦିଅନ୍ତୁ, ବୁଲି ଯାଆନ୍ତୁ। ହଁ, କ'ଣ ଅନୁଭୂତି କାର୍ଯ୍ୟକ୍ରମ ଦେଖନ୍ତି, ଅନୁଭୂତି ଆଜି ନିଜର ରହିଲା, ପୁଣି ପୁରୀ ଆସିଛନ୍ତି ଯେତେବେଳେ ସୁଯୋଗକୁ ହାତ ଛଡ଼ା ନ କରି ଏତିକି ବେଳେ କହିଦେଲେ ଅନୁଭୂତିଟା ଭଲ। କ'ଣ ଅନୁଭୂତି କେଉଁ ବର୍ଷ ପାଇଲେ?
ଆଜ୍ଞା, ଏବେ ବିଗତ 2 ବର୍ଷ ଭିତରେ ମୋର ଯାହା ଅନୁଭୂତିଟା ମୁଁ ତାହା ଜଣାଇ ଦେଉଛି। ମୋର ପୁଅ +2 ପାଠ ପଢ଼ୁଛନ୍ତି। ପାଠ ପଢ଼ି ତାଙ୍କେ ଟ୍ୟୁସନକୁ ଆସିଲା ବେଳେ ଗୋଟେ ଟ୍ରକ୍ ଧକ୍କାରେ ତାଙ୍କ ମୂର୍ଚ୍ଛା ହେଇ ପଡ଼ିଗଲେ। ସେତେ ମଧ୍ୟରେ ତାଙ୍କୁ ଆମେ ଧରି ଆସିଲୁ। ଆସି ଡକ୍ଟର ସବୁ ଦେଖେଇଲୁ। ହେଲେ ସାର୍ କହିଲେ ଆଉ ତାଙ୍କ ଲିଗାମେଣ୍ଟ ଛିଡ଼ି ଯାଇଛି, ଲିଗାମେଣ୍ଟ ଛିଡ଼ି ଯାଇଛି, କ'ଣ କରିବା? ଭଗବାନ, ଏତେ ଦୁଃଖ ଜଣେଇଲି, ଦୁଃଖର ସାହାରା ନେଲି ମୁଁ, ଭଗବାନ ମୋତେ ସାହାଯ୍ୟ କଲେ ଆଜ୍ଞା। ତାଙ୍କର ଲିଗାମେଣ୍ଟକୁ ଅପରେସନ୍ କଲି। ଏବେ ମୋ ପୁଅ ଜଗନ୍ନାଥଙ୍କ ଦୟାରୁ ରାସ୍ତାରେ ଚାଲିପାରୁଛି। ଏତିକି ମୋର ବହୁତ ଅନୁଭୂତିଟା। ଜଗନ୍ନାଥ ମୋତେ ଟେକି ଆଣି ମୋ ପୁଅ ନେଇକି ରାସ୍ତାରେ ଚଲେଇ ପାରିଲେ, ସେତିକି ମୁଁ ବେଶୀ ଉପକୃତ ଅଛି ଆଜ୍ଞା।
ପୁଅର ଏମିତି ମାନେ କଣ୍ଡିସନ ଖରାପ ଥିଲା?
ହଁ ଆଜ୍ଞା, ବେଶୀ କଣ୍ଡିସନ ଖରାପ ଥିଲା, କିନ୍ତୁ ଜଗନ୍ନାଥ ମୋତେ ଏତେ ସାହା କଲେ, ମୋ ପୁଅକୁ ରାସ୍ତାରେ ଚଲେଇ ଦେଲେ। ସେତିକି ମୁଁ ଅଶେଷ କୃପା, ଅଶେଷ ଅଶେଷ ଜଗନ୍ନାଥଙ୍କ ପାଖରେ ଅଶେଷ ଅଶେଷ କୃପା, ଅଶେଷ।
ଆପଣ କ'ଣ ଭାବିନଥିଲେ ଯେ ପୁଅର ଯେମିତି ହେଇଥିଲା ସେ ସହଜରେ ଭଲ ହେବ ବୋଲି?
ନାଇଁ ଆଜ୍ଞା, ମୁଁ ଭାବିନଥିଲି, ଏଇଟା ଭାବିନଥିଲି ଆଜ୍ଞା।
ଗୋଡ଼ ପ୍ରତି କ'ଣ କ'ଣ ହେଇଥିଲା, କ'ଣ ବିଶେଷ ଭାବେ ବେଶୀ କ୍ଷତିଗତ କ'ଣ ହେଇଥିଲା?
ହଁ, ଲିଗାମେଣ୍ଟ ତାଙ୍କର ଛିଡ଼ି ଯାଇଥିଲା, ପୁଅର, ବଡ଼ ପୁଅର ଲିଗାମେଣ୍ଟ ଛିଡ଼ି ଯାଇଥିଲା। କିନ୍ତୁ ଡକ୍ଟରଙ୍କ ଇଏରୁ ତାଙ୍କୁ ଅପରେସନ୍ କରିକି ଜଗନ୍ନାଥଙ୍କର କୃପା ମୋ ପାଖରେ ଅଶେଷ ଅଛି, ତାଙ୍କୁ ରାସ୍ତାରେ ଚଲେଇ ପାରିଲେ ଏବର ସମୟରେ। ଆଉ
ସେ ଯେତେବେଳେ ପୁଅ ମେଡ଼ିକାଲରେ, ଆପଣ ସେତେବେଳେ ମନ ରଖିଛନ୍ତି ପ୍ରଭୁଙ୍କ ପାଖରେ। ହଉ, ପ୍ରଭୁ ତ ପ୍ରତି ବିପଦରେ ସମସ୍ତଙ୍କୁ ଭକ୍ତମାନଙ୍କୁ ଉଦ୍ଧାର କରନ୍ତି। ଆପଣଙ୍କୁ ମଧ୍ୟ ସେ ବିପଦ ଥିଲା, ପୁଅ ପ୍ରତି ସେ କରୁଣା କରିଛନ୍ତି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ସମସ୍ତେ କରୁଣାକରଙ୍କର କରୁଣା ପାଆନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର ପ୍ରାତଃ ସମୟର ଅନୁଭୂତି କାର୍ଯ୍ୟକ୍ରମରେ। ଆସନ୍ତୁ ମା। ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥଙ୍କୁ ଗୋଟେ ମୁଣ୍ଡିଆ ହଉ, ସୂର୍ଯ୍ୟନାରାୟଣଙ୍କୁ ଗୋଟେ ମୁଣ୍ଡିଆ ହଉ। ଆୟ ପ୍ରଭୁ। ନା କ'ଣ?
ନାମ ଦମୟନ୍ତୀ ବେହେରା।
ହଁ, ଘର?
ଘର ପାତ୍ରପୁର।
ପାତ୍ରପୁର, ବ୍ରହ୍ମପୁର?
ପାତ୍ରପୁର, ବ୍ରହ୍ମପୁର, ଇଚ୍ଛାପୁର ପାରେ ପାତ୍ରପୁର, ଆଉ ମହାପୁର ପାରେ ବହୁତ ବହୁତ।
ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି ଆପଣ, ଫେରିଲେଣି, ଘରକୁ ଯିବାକୁ ବାହାରିଲେଣି, କିନ୍ତୁ ଆମର ଅନୁଭୂତି କାର୍ଯ୍ୟକ୍ରମ ଆପଣ ଘରେ ଦେଖନ୍ତି ବୋଲି ଆଜି ରହିଲେ। ଅଛି ଅନୁଭୂତି ଏ କୁହନ୍ତୁ।
ଆଜ୍ଞା, ପିଲାବେଳେ ତ ବହୁତ ଅନୁଭୂତି, ଆକ୍ସିଡେଣ୍ଟରେ କି ଏମିତି ଟିକେ ଅଳ୍ପ ହେଇଥିଲା, ଭଲ ହେଇଲା। ଏବେ ଆଉ ଥରେ 5 ବର୍ଷ ତଳେ କରୋନା ଟାଇମ୍ରେ ମେଡ଼ିକାଲ ଯାଉଥିଲି, ଆଉ ମେଡ଼ିକାଲରେ ଆକ୍ସିଡେଣ୍ଟ ହେଇଲା ଯେ ହାତ ପଳେଇଥିଲା। ସେ ଭଗବାନ କୃପାରୁ ହାତଟା କଟି ଯାଉଥିଲା।
ନାଇଁ, ଦେଖୁଛୁ ତ ଆମେ ଆପଣଙ୍କ ହାତ, ହଁ, ସେ ଅବସ୍ଥା ହେଇଛି, ହଁ ଦେଖୁଛୁ। କ'ଣ ହେଇଥିଲା ଘଟଣା, କ'ଣ ହେଇଥିଲା?
ମେଡ଼ିକାଲ ଭଲ ହେଇଥିଲା, ମେଡ଼ିକାଲ ଆସୁଥିଲି। ଏ ମେଡ଼ିକାଲ ଆସିବା ଅବସ୍ଥାରେ ଏଇଟା ଗାଡ଼ି ଆକ୍ସିଡେଣ୍ଟ ହେଇଲା।
ଓହୋ, ଗାଡ଼ି, ସେ କଥା କହିବା। ଆମେ ଭାବିଲୁ କ'ଣ ମେଡ଼ିକାଲ ଆସିଥିଲେ, କ'ଣ ହେଲା, କୋଉ ଗାଡ଼ି କ'ଣ ଧକ୍କା କଲା?
କୋ ଗାଡ଼ି ଯେ ମୁଁ ଆଉ କିଛି ଦେଖିପାରିଲି କି, ବାଇକ୍ରେ ବଇଥିଲି, କୋ ଗାଡ଼ି ଧକ୍କା କଲା ନା କିସ କଲା ମୁଁ ଆଉ ଜାଣିପାରିଲିନି। ଆଉ ନ ଜାଣିପାରିବାରୁ ଆଉ ଥରେ ଝିଅ ସିଆଡ଼ୁ ଜୟପୁର କଳାହାଣ୍ଡିରୁ ଆଇଲା, ଆଉ ଥରେ ହାତ କାଟିଦେବ ବୋଲି ବିଲାବେଳୁ ଆଉ ଥରେ ପ୍ରେଟି ମେଡ଼ିକାଲରେ ଯାଇନୁ କଲାବେଳୁ ହାତ ବ୍ରହ୍ମପୁରରେ 6 ମାସ ରହିଲି। ବ୍ରହ୍ମପୁରରେ 6 ମାସ ଆଜ୍ଞା ରହିଲି। ରହିଲା ପରେ ଆସ୍ତେ ଆସ୍ତେ ଟିକେ ଟିକେ ଏମିତି ସିଜର କଲେ।
ପ୍ରକୃତରେ ଆପଣଙ୍କର ଯେଉଁ ହାତଟି ଆମେ ଦେଖୁଛୁ ସମ୍ପୂର୍ଣ୍ଣ ଭାବେ କଟି ଯାଇଥାନ୍ତା।
ହଁ, କଟିଯାଇ। ହଁ, ଭଗବାନ ଜଗନ୍ନାଥ ରକ୍ଷା ହେଲା, ଏତିକି ମୋର ଅନୁଭୂତି।
ସେ ଯେଉଁ ହାତ ବର୍ତ୍ତମାନ କାମ ଦେଉଛି? ହାତ ସିଧା କଲେ?
ହାତ ସିଧା ହେଉଛି, କଡ଼ା ଟିକେ ଛୁଟା ଛୁଟି କାମୁଡ଼ା, ଏ ମା କଂସା ବାସନଟା ନହେଲେ ଘର ଅଳିଆଟା, ଏଇଟା ଲୁଗାଟା ଟିକେ, ମୋର ଲୁଗାଟା ମୁଁ ଟିକେ ଚିପଡ଼ା ଚିପଡ଼ି କରୁଛି।
ଓହୋ, ଏଡ଼େ ବଡ଼ ଯୋଉ ଆପଣଙ୍କର ହେଇଛି ନାହିଁ, ଏ ଜୀବନ ରହିଯାଇଛି, ସେଇଟା ବଡ଼ କଥା।
ହଁ, ସେଇଟା ଏକା ବଡ଼ କଥା। ମୁଁ କେତେ ଦୁଃଖ ପାଇଛି ଆଜ୍ଞା।
ଦୁଃଖ ନ ପାଇଲେ ପ୍ରଭୁଙ୍କୁ କ'ଣ ପାଇଥାନ୍ତେ? ଆଜି ପ୍ରଭୁଙ୍କୁ ସେଇ ଯେଉଁ ପ୍ରଭୁ ସୁଖ ଦେଇଛନ୍ତି, ଆନନ୍ଦ ଦେଇଛନ୍ତି, ସେ ଦୁର୍ଘଟଣା ତ ଘଟି ଯାଇଛି, କିନ୍ତୁ ଦୁର୍ଘଟଣା ଘଟିଲେ ବି ପ୍ରଭୁ ଆପଣଙ୍କୁ ବଞ୍ଚେଇଛନ୍ତି, ଏ ବିଶ୍ୱାସଟି ଆପଣଙ୍କର ଆସିଗଲା ସେଇଦିନ।
ହଁ, ସେଇଦିନରୁ ମୁଁ ଭଗବାନ ଜଗନ୍ନାଥ ଏକଲାରେ ତ ଆଇପାରୁନି, ଏମିତି ସାଥୀ ସାଙ୍ଗରେ ଆଇବି ଆଇବି ବିଲୁଛି, ଭଗବାନର ଡୋର ଲାଗୁନି। ଏବେ ଶିରିଡ଼ି ସବୁ ଯାଇଥିଲୁ ଆଜ୍ଞା, ଶିରିଡ଼ି ସିଆଡ଼େ ଶନିଦେବ ସବୁ ଯାଇଥିଲୁ, ସିଆଡ଼ୁ ଏବେ ଇଆଡ଼େ ଆଇକି ପୁରୀ ଦର୍ଶନ କରି ଘରକୁ ଯିବୁ।
ସବୁ ତୀର୍ଥ କରିବାକୁ ପ୍ରଭୁ ହିଁ ସୁଯୋଗ ଦେଇଥିଲେ।
ହଁ, ସିଆଡ଼େ ବୁଲି ବୁଲି ଏବେ ଇଆଡ଼େ ଆସିଲୁ ଆଜ୍ଞା। ଆଉ କିଛି
ହଉ, ଶେଷରେ ତ ଜଗନ୍ନାଥଙ୍କୁ ଦର୍ଶନ କରିବାର ରହିଥାଏ, କାହିଁ ଏଠିକି ନ ଆସିଲେ ହବନି?
ହଁ, ନାଇଁ, ଏଇଠି ତ ଆସିବାର ବୋଲି ତ ଆସୁଛୁ ଆଜ୍ଞା, ଆମେ ତ ଛୁଚାରେ ତ ଆଇପାରୁନୁ, ଆଉ ଇଆଡ଼େ ବୁଲି ବୁଲି ଆଇବାର ନିୟମ, ଆଉ ନ ଆସିକି ଫେରିପାରୁ କି? ଆସିଲୁ, ଏତିକି ଅନୁମତି ଆଜ୍ଞା।
ଯେ ପର୍ଯ୍ୟନ୍ତ ପ୍ରଭୁଙ୍କୁ ଜଗନ୍ନାଥଙ୍କୁ ଦର୍ଶନ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆପଣ ଘରକୁ ଫେରିବେନି?
ନା।
ଫେରନ୍ତିନି?
ନା, ଆଉ ଫେରିନ୍ତାନି ବୋଲେ ଆମେ ଆଉ ତ ଆଇପାରୁନି। ଆମେ ଗୋଟେ ଗାଁରୁ, ଆମର ସିଆଡ଼େ ସାଥୀ ସାଙ୍ଗ, ଆମେ ତ ଏକଲା ଆଇପାରୁନି। ପାଞ୍ଚ ଲୋକ ଥିଲେ ସାଙ୍ଗସାଥି ହେଇକି ପଳେଇ ଆସିଲୁ, ଆଉ ଏକଲା ଆସିବି ଆସିବି ବୋଲୁଛୁ, ଆସିପାରୁନୁ ଆଜ୍ଞା।
ହଉ, ପ୍ରଭୁ ଯେତେବେଳେ ସୁଯୋଗ ଦେଇଛନ୍ତି, ସବୁ ଦର୍ଶନ କରିବାର ସୁଯୋଗ ଆପଣ ପାଇଲେ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଥରେ ଯିଏ ଘରୁ ବାହାରନ୍ତି, ସମସ୍ତେ ଏକତ୍ରିତ ହେଇକି ବାହାରିଥିବେ, ତୀର୍ଥ କରିବାକୁ ବାହାରନ୍ତି, କାରଣ ତୀର୍ଥଯାତ୍ରା ବା ତୀର୍ଥଯାତ୍ରୀମାନେ ଥାଆନ୍ତି, ପ୍ରତ୍ୟେକ ତୀର୍ଥ ସ୍ଥାନକୁ ଯିବେ, ବୁଲିକି ଆସିବେ। ଯେତେବେଳେ ଏକତ୍ରିତ ହେଇକି ବାହାରିଥାନ୍ତି, ସେତେବେଳେ ଚିନ୍ତା କରନ୍ତି, ଥରେ ଘରୁ ବାହାରିଛେ ମାନେ ସବୁ ତୀର୍ଥ କରିକି ସକଳ ତୀର୍ଥକୁ ବୁଲି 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 ଶେଷରେ ଯେଉଁଠି ସକଳ ତୀର୍ଥ ରହିଛନ୍ତି ଶ୍ରୀକ୍ଷେତ୍ରକୁ ମଧ୍ୟ ଆସିବାକୁ ହେଇଥାଏ। କାରଣ ଶ୍ରୀକ୍ଷେତ୍ରକୁ ନ ଆସି ଏ କ୍ଷେତ୍ରର ସ୍ପର୍ଶ, ଏ କ୍ଷେତ୍ରର ଦର୍ଶନ, ଏ କ୍ଷେତ୍ରାଧୀଶ୍ୱରଙ୍କର ଦର୍ଶନ ନ କରି ଘରକୁ ଘର ବାହୁଡ଼ା ହେଇନଥାଏ, ଅର୍ଥାତ୍ କୌଣସି ପୁଣ୍ୟ ମିଳିନଥାଏ। ଆପଣ ଯେତେ ତୀର୍ଥ କରିବେ, ସବୁ ତୀର୍ଥକୁ ଯିବେ, ସବୁ ଧାମକୁ ଯିବେ, ସବୁ ତୀର୍ଥ ଧାମ କରିସାରିବା ପରେ ଶେଷରେ ଯଦି ଜଗନ୍ନାଥଙ୍କର ଧାମକୁ ଆସିନାହାନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରିନାହାନ୍ତି, ତେବେ ସମସ୍ତ ତୀର୍ଥ ଫଳ ନିଷ୍ଫଳ ହେଇଥାଏ ବୋଲି ଏ ବିଶ୍ୱାସ ମଧ୍ୟ ଅଛି। ତେଣୁ ସମସ୍ତେ ସବୁଆଡ଼େ ତୀର୍ଥ କରି ପ୍ରଭୁଙ୍କୁ ଦର୍ଶନ କରିଦେଲେ ମନ ସନ୍ତୋଷ, ମନ ଶାନ୍ତି, ପୂର୍ଣ୍ଣାଙ୍ଗ ସର୍ବତୀର୍ଥ ସକଳ ତୀର୍ଥର ପୁଣ୍ୟତା ଲାଭ କଲୁ ବୋଲି ବିଶ୍ୱାସ ଦୃଢ଼ୀଭୂତ ହେଇଥାଏ, ବିଶ୍ୱାସ ସୃଷ୍ଟି ହେଇଥାଏ। ସେ ବିଶ୍ୱାସରେ ମଣିଷ ଅତିବାହିତ କରିଯାଏ ଆଉ ଯେତିକି ସମୟ ତାର ବାକି ରହିଥାଏ। ତେଣୁ ପ୍ରତ୍ୟେକ ଭକ୍ତ ଭକ୍ତଙ୍କର ଅନୁଭୂତି କହୁଛନ୍ତି। ଆମେ କିଛି ଭକ୍ତଙ୍କୁ ଏଠି ନେଲେ, ବର୍ତ୍ତମାନ ଭକ୍ତ ଶୂନ୍ୟ ସିଂହଦ୍ୱାର ସମ୍ମୁଖ, ସିଂହଦ୍ୱାର ବାହାରେ କିଛି ଭକ୍ତ ଅଛନ୍ତି, ସେମାନଙ୍କ ସହିତ ଟିକେ ନିଶ୍ଚିତ ଭାବରେ ତାଙ୍କୁ ଅନୁଭୂତି ତାଙ୍କର ଆମେ ଜାଣିବା। ଯେତେବେଳେ ବ୍ୟାରିକେଡ଼ରେ ବାହାରିବେ ଭକ୍ତ, ସେ ବ୍ୟାରିକେଡ଼ରୁ ଯେତେବେଳେ ଅନୁମତି ଦିଆଯିବ, ତାପରେ ଆମେ ଭକ୍ତଙ୍କ ସହିତ ଆଳାପ କରିବା, ଭକ୍ତର ଅନୁଭୂତି କାର୍ଯ୍ୟକ୍ରମରେ ସେଇ ଭକ୍ତଙ୍କୁ ସ୍ୱାଗତ କରିବା। କିନ୍ତୁ ବର୍ତ୍ତମାନ ଆମେ ବ୍ୟାରିକେଡ଼ ବାହାରକୁ ସେଥିପାଇଁ ଯାଉଛୁ ଆପଣଙ୍କ ପାଇଁ, ଯେହେତୁ ଆରମ୍ଭ କରିଦେଇଛୁ କାର୍ଯ୍ୟକ୍ରମ ଅନୁଭୂତିରେ ଭକ୍ତ ବା ଅନୁଭବର ଠାକୁର ଜଗନ୍ନାଥ, ସେଇ ଅନୁଭବ କାର୍ଯ୍ୟକ୍ରମକୁ ଆମେ ଯେଉଁଠି ଭକ୍ତ ଥାଆନ୍ତି, କାରଣ ଭକ୍ତ ହିଁ ଅନୁଭୂତି କହିବେ, ଭକ୍ତ ହିଁ ସେଇ ତାଙ୍କ ଅତୀତର ଘଟଣାକୁ ସେ କହିଥାନ୍ତି। ତେଣୁ ଯେହେତୁ ଭକ୍ତ ବାହାରେ ବ୍ୟାରିକେଡ଼ ବାହାରେ ଠିଆ ହେଇଛନ୍ତି, ସମସ୍ତ ଭକ୍ତ ବି ତାଙ୍କ ଭିତରୁ ମଧ୍ୟ କେତେ ଜଣଙ୍କର ସଦିଚ୍ଛା ଅଛି, ଆମେ ଟିକେ ବି ଅନୁଭୂତି କାର୍ଯ୍ୟକ୍ରମରେ କହିବୁ, ସେଇମାନଙ୍କୁ ଆଖି ଆଗରେ ରଖି, ସେଇମାନଙ୍କୁ ଦୃଷ୍ଟିରେ ରଖି ଆପଣମାନଙ୍କ ପାଇଁ ଆମେ ନିଶ୍ଚିତ ଭାବରେ ସେ ବାହାର ବ୍ୟାରିକେଡ଼ ବାହାରୁ କିଛି ଭକ୍ତଙ୍କର ଅନୁଭୂତି କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବୁ। ତେଣୁ ଏ ଭାବନାକୁ ନେଇ ଆପଣ ଯେତେବେଳେ ଅପେକ୍ଷା କରିଛନ୍ତି, ଦୁଇ ଜଣ ଭକ୍ତଙ୍କର ଅନୁଭୂତି ଶୁଣିଲେ, ସୁନ୍ଦର ଅନୁଭବର କଥା। ସେ ଅନୁଭବ କଥା ଯେତେବେଳେ ଆପଣ ଦେଖୁଛନ୍ତି, ସେ ଅନୁଭବରେ ସମସ୍ତେ ଆହୁରି ଅନେକ ଅନୁଭବ ସେମାନଙ୍କର ରହିଛି, ଯେଉଁମାନେ କି ବ୍ୟାରିକେଡ଼ ବାହାରେ ରହିଛନ୍ତି, ଯିବେ ଦର୍ଶନ କରିବାକୁ, କିନ୍ତୁ ଯେହେତୁ ମନ୍ଦିର ଭିତରକୁ ଦର୍ଶନ କରିବାର ଅନୁମତି ଆସିନାହିଁ, ସାଧାରଣ ଭକ୍ତମାନେ ବ୍ୟାରିକେଡ଼ରେ ଠିଆ ହେଇଛନ୍ତି। ତେଣୁ ସେମାନେ ମଧ୍ୟ ଚିନ୍ତା କରିଛନ୍ତି ଯେ ବ୍ୟାରିକେଡ଼ରେ ଭକ୍ତ ଗଲେ ଆମେ ଯିବୁ ଦର୍ଶନ କରିବା, କିନ୍ତୁ ସିଂହଦ୍ୱାର ସମ୍ମୁଖରେ ଠିଆ ହେଇଛନ୍ତି, ଯେଉଁଠି ଧ୍ୱଜାବନ୍ଧା ପତାକା ଲାଗି ଦର୍ଶନ କରନ୍ତି, ସେଠି ମଧ୍ୟ ସବୁବେଳେ ସବୁ ମୁହୂର୍ତ୍ତରେ ଭକ୍ତମାନେ ଠିଆ ହେଇଥାନ୍ତି। ଯେଉଁ ଭକ୍ତଙ୍କୁ ଆମେ ନେଇ ଆଜିର ଏଇ ଯେଉଁ ପ୍ରାତଃ ସମୟର ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ, ଯେଉଁ ଭକ୍ତ ବାହାରେ ଅଛନ୍ତି ସେମାନଙ୍କର ମଧ୍ୟ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ନେବା ପାଇଁ ଆସି ସେ ସିଂହଦ୍ୱାର ବାହାରକୁ ଆମେ ଯେତେବେଳେ ଆସିଛୁ, ବାହାରେ ମଧ୍ୟ ସେ ଭକ୍ତମାନଙ୍କୁ ଆମେ ତାଙ୍କର ଅନୁଭବର ପ୍ରଭୁଙ୍କର କଥା ସେ କହିବେ।
ଅନୁଭବ କରିଥିବା ଦିନ ମଧ୍ୟ ତାଙ୍କର ରହିଛି। ପ୍ରତ୍ୟେକଙ୍କର ଦିନ ରହିଥାଏ, ପ୍ରତ୍ୟେକଙ୍କର ଅତୀତ ଅଛି, ବର୍ତ୍ତମାନ ଅଛି, ଭବିଷ୍ୟତ ଅଛି। ସେ ଅତୀତ ଭିତରେ ଯେଉଁମାନେ ଅତିକ୍ରମ କରିଯାଆନ୍ତି, ଅତୀତକୁ ଅତୀତ ଅତିକ୍ରମ କରିଥାନ୍ତି, ସେଇ ଭକ୍ତମାନଙ୍କୁ ନେଇକି ଆମେ ଅନୁଭୂତି କାର୍ଯ୍ୟକ୍ରମ କରୁ। କାରଣ ଅତୀତର କଥା ତାଙ୍କର ମନେ ପଡ଼େ, ସିଏ ଆମ ଆଗରେ ଯେତେବେଳେ ପ୍ରକାଶ କରନ୍ତି ତାଙ୍କର ଅନୁଭବ ହେଇଥାଏ, ଅନୁଭୂତି ହେଇଥାଏ, ପୁଣି ଆମ ପାଇଁ ତାହା ପ୍ରେରଣାଦାୟକ ଏବଂ ବିଶ୍ୱାସଯୋଗ୍ୟ ମାର୍ଗ ହେଇଯାଇଥାଏ। ତେଣୁ ନିଶ୍ଚିତ ଭାବରେ ସେଇ ଭକ୍ତଙ୍କୁ ଆମେ ଯେତେବେଳେ ପାଇଛେ, ଭକ୍ତଙ୍କର ଭକ୍ତିର କଥା ଆମେ ପଚାରିବା, କ'ଣ ତାଙ୍କର ଅନୁଭବ ସେ ପାଇଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିଛନ୍ତି, ପ୍ରଭୁଙ୍କର କରୁଣା ପାଇଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ଆଜ୍ଞା, ମୋ ନାଁ ହେଉଛି ବୁଦ୍ଧଦେବ ବାରିକ। ଆମ ଘରଟା ଆଜ୍ଞା ଛତିଆ ବଟ।
ଆଚ୍ଛା, ବଢ଼ିଆ। ଆପଣ ଟିକେ ଆଉ ଟିକେ ଏମିତି ବୁଲି ଯାଆନ୍ତୁ। ହଁ, ଛତିଆ ବଟ ଗୋଟେ ପବିତ୍ର ସ୍ଥାନଟିଏ।
ଆଜ୍ଞା, ଦ୍ୱିତୀୟ ଶ୍ରୀକ୍ଷେତ୍ର।
ନିଶ୍ଚିତ ଭାବରେ। ଛତିଆ ବଟ ପାଖରେ କେଉଁ ଗାଁ ଥିବ?
ଛତିଆ ବଟ ଇଚ୍ଛାନଗର ପାଟଣା।
ଆଜି କେମିତି ସକାଳୁ ସକାଳୁ ପୁରୀରେ ଆପଣଙ୍କର ଆବିର୍ଭାବ?
ଆଜ୍ଞା, ଇଏ ତ ମହା ମାନେ କହିଲେ ସରିବନି, କହିଲେ ଆଖିରୁ ଲୁହ ପଳେଇ ଆସୁଛି। ପୁଅଟି ବାହାଘର କରିବି, ଜଗନ୍ନାଥ ଦର୍ଶନ କରିବି ଭାରି ଇଚ୍ଛା କରିଥିଲି ଆଜ୍ଞା। 5 ବର୍ଷ ଅନେଇଲି, ପୁଅ ଦର୍ଶନ ବାହାଘର ହେଇପାରିଲାନି। ଜଗନ୍ନାଥଙ୍କୁ ଆସି ମୁଣ୍ଡିଆ ମାରି ଡାକିଲି, ପ୍ରଭୁ ମୁଁ କ'ଣ ତୋ ଶ୍ରୀକ୍ଷେତ୍ରକୁ ଆସିପାରିବିନି? ଏହା କହି ମନ ଦୁଃଖରେ ବସିଛି, ଝିଅଟି ବାହାଘର କରିବି। ଆସି ପୁରୀରେ ପହଞ୍ଚିଲି ଆଜ୍ଞା। ଗୋଟେ ବଡ଼ ଅପୂର୍ବ ଗୋଟେ ପଣ୍ଡା ସାଆନ୍ତକୁ କହିଲି, ଆଜ୍ଞା ମୁଁ ଟିକେ ବଡ଼ ପଣ୍ଡାକୁ ଦର୍ଶନ କରିଥାନ୍ତି। ସେ କହିଲେ, ଆରେ ହେ, ମୁଁ କ'ଣ ଛୋଟ ପଣ୍ଡା, ତୁ ମୋତେ ବଡ଼ ପଣ୍ଡା ବୋଲି କହୁଛୁ? ମୁଁ କହିଲି, ନାଇଁ ଆଜ୍ଞା, ମୁଁ ଛୋଟ ପଣ୍ଡା କହୁନି, ଭାରି ଟିକେ ମୋର ଇଚ୍ଛା। ଆଉ ନା କୁଆଡ଼େ ଆସିଥିଲୁ? ମୁଁ କହିଲି, ଆଜ୍ଞା ମୋ ଝିଅଟି ବାହାଘର କରିବି ବୋଲି। ନା ଆ ବେଜ ସାଇ ଚାଲେ ଯେଉଁ ଶ୍ଵେତଗଙ୍ଗା ଉପରକୁ, ମୁଁ ଆଗରେ ଯାଉଛି, ତୁ ମୋ ପଛେ ପଛେ ଆ, ତୋତେ ସେଇଠି ଗୋଟେ ତୋ ଜଇଁ ଠିକ୍ କରିଦେବି। ମୁଁ ଆଜ୍ଞା ଖୁସି ହେଇକିରି ଗଲି। ସେ ବୁଢ଼ା ମଣିଷ କାନ୍ଧରେ ଗାମୁଛା ପକେଇଛନ୍ତି, ଗୋଟେ ମଳିଆ ଲୁଗା ପିନ୍ଧିଛନ୍ତି, ଯାଇଛନ୍ତି। ମୁଁ ଆଜ୍ଞା ଆଉ ପାଇଲିନି। କିନ୍ତୁ ଆଜ୍ଞା ଯାହା ଘରକୁ ସେ ପଠେଇଥିଲେ ତାରି ଘରେ ଆଜ୍ଞା ମୋ ଝିଅଟି ବାହାଘର ହେଲା। ମୁଁ ଆଜ୍ଞା 15 ଦିନ ପୁରୁନି ଆସି କାଳିଆ ସାଆନ୍ତଙ୍କ ଦର୍ଶନ କରୁଛି, ଆଉ କିଛି ମୋର ନାହିଁ ଅନୁଭୂତି। ଏଭଳି ଅନୁଭୂତି ମାନେ ମୋ ଦୁଃଖ 15 ବର୍ଷ ପରେ କାଳିଆ ସାଆନ୍ତ ଶୁଣିଲେ।
ଇଏ ତ ସୁନ୍ଦର ଅନୁଭୂତିଟି ଆପଣ କହିଲେ। ପ୍ରକୃତରେ ମହାପ୍ରଭୁ ସମସ୍ତଙ୍କର ମନର କଥା ଜାଣିପାରନ୍ତି। ଆପଣ ଆସିଥିଲେ ବନ୍ଧୁଘର ଖୋଜିବାକୁ।
ପୁଅ ବାହାଘର ହେଇପାରିଲାନି ଆଜ୍ଞା, ପୁଅ ବାହାଘର ହେଇପାରିଲାନି। ଅନେଇ ଅନେଇ 7 ବର୍ଷ ପୁଅ ବାହାଘର ପରେ ଝିଅ ବାହାଘର ପାଇଁ ଆସିଲି। କହିଲେ, କାଳିଆ ମୋ ପୁଅ ବାହାଘର ତ ଫେଲ୍ କରିଦେଲୁ, ଝିଅ ବାହାଘରଟି ଦେ, ମୁଁ ତୋ ଦର୍ଶନ କରିବା ପାଇଁ ଝିଅ ବାହାଘର କରୁଛି, ନହେଲେ ମୋର ଝିଅ ବାହାଘର କରିବାକୁ ପୁରୀରେ ଏତେ ବାଟରେ ଇଚ୍ଛା ନାହିଁ। ତୋରି ଦର୍ଶନ କରିବି, ତୋର ଦୁଆରେ ବସି ତୋତେ ଟିକେ ଦେଖିବି। କାଳିଆ କ'ଣ କଲେ, ନିଜେ ଡାକି ନେଇ ଆଜ୍ଞା ସେ ତଙ୍ଗା ଉପରେ ସେ ବେଜ ଘରେ ଆଜ୍ଞା ମୋର ବାହାଘର ମୋ ପୁଅର ଠିକ୍ କରିଦେଲେ। ସେ ଜଏଣ୍ଟ ଭିଣି ଆଜ୍ଞା ମନ୍ଦିରର ସେବାୟତ।
ୟାଠୁ ଭଳି ଆଉ ସୁଯୋଗ ଆପଣ ପାଇନଥାନ୍ତେ ବୋଧେ। ମହାପ୍ରଭୁଙ୍କର ସେଇ କଲ୍ୟାଣ କରୁଣା ରହିଛି। ଧନ୍ୟବାଦ ଦେବି, ସୁନ୍ଦର ଅନୁଭୂତିଟିଏ କହିଲେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏମିତି ଅନେକ ବନ୍ଧୁତ୍ୱର ଭାବ ବଢ଼େଇଥାନ୍ତି। ବନ୍ଧୁତ୍ୱର ଭାବ ନେଇକି ଜଗତ ବନ୍ଧୁଙ୍କ ସହିତ ସମ୍ପର୍କ ରଖୁ ରଖୁ କେତେବେଳେ ପୁରୀରେ ଶ୍ରୀକ୍ଷେତ୍ରବାସୀରେ ହେଇଯାଆନ୍ତି ସେ ବି ଜାଣିନଥାନ୍ତି। ତେଣୁ ପ୍ରଭୁଙ୍କର ସବୁ ଲୀଳା। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମୋ ନାଁ ହେଉଛି ସପନ କୁମାର ସେଠୀ, ଆଉ ବ୍ରହ୍ମପୁର ଆମ୍ବପୁଆରେ ଘର ମୋର।
ବ୍ରହ୍ମପୁରରେ ରୁହନ୍ତି ନା ବାହାରେ କେଉଁଠି ରୁହନ୍ତି?
ନାଇଁ, ବ୍ରହ୍ମପୁରରେ ହିଁ ରୁହେ ନିଜ।
କ'ଣ କରନ୍ତି ଆପଣ?
ମୁଁ କଲେଜରେ କ୍ଲର୍କ ଅଛି, ଗୋଟେ କଲେଜରେ କ୍ଲର୍କ ଅଛି।
କର୍ମ ନିଯୁକ୍ତି ପାଇଯାଇଛନ୍ତି। କର୍ମକ୍ଷେତ୍ରରେ ଯେତେବେଳେ ପାଇଛନ୍ତି ସେ ପ୍ରଭୁଙ୍କ ପାଇଁ।
ଆଜ୍ଞା, ପ୍ରଭୁଙ୍କ ବିନା ଆମେ କିଛି ନୁହଁ। ଏଇ ଜଗତ ହିଁ ତାଙ୍କ ମାଧ୍ୟମରେ ଚାଲୁଛି, ଆଉ ତାଙ୍କ ବିନା ତ ପତ୍ରଟିଏ ବି ହଲି ପାରିବନି।
ଇଏ ତ ସମସ୍ତେ ସମର୍ପିତର ଭାବ ପ୍ରଭୁଙ୍କ ପାଖରେ ପ୍ରକାଶ କରନ୍ତି। ଆପଣ ମଧ୍ୟ ସେୟା କହିଲେ, ପ୍ରଭୁଙ୍କ ବିନା କିଛି ହେବନି। ଯେଉଁ ଭାବଟି ଆପଣ ଭିତରେ ରଖିଛନ୍ତି, ଅନୁଭବ କେମିତି କଲେ? କେଉଁ ଦିନ ଅନୁଭବ ହେଇଥିଲା ସେ ଦିନ ଆପଣ କହିଲେ ଯେ ତାଙ୍କରି ବିନା ମୁଁ କିଛି କରିପାରିବିନି? ସେ ଘଟଣା କ'ଣ ଘଟିଥିଲା, ପ୍ରଭୁଙ୍କର କରୁଣା ପାଇଥିଲେ?
ଦେଖନ୍ତୁ, ପ୍ରଭୁଙ୍କ ପାଖରେ ଆମେ ଯେତେବେଳେ ସବୁ ପରିସ୍ଥିତିରେ ପ୍ରଭୁଙ୍କୁ ଡାକିବା ଦରକାର, କାହିଁକିନା ଭଗବାନଙ୍କୁ ଯଦି ଆମେ ନିକଟତର ହେବା ପାଇଁ ଯଦି ଚାହିଁବା, ଭଗବାନଙ୍କୁ ମୁଁ ସବୁବେଳେ ପ୍ରାର୍ଥନା କରେ, ଭଗବାନ ମୋତେ ଦୁଃଖ ଦିଅ ପ୍ରଭୁ, ଭଗବାନ ସବୁଦିନ ମୋତେ ଦୁଃଖ ଦିଅ, ଏ ଦୁଃଖ ମାଧ୍ୟମରେ ମୁଁ ଆପଣଙ୍କ ପାଖରେ ସବୁବେଳେ ଜଡ଼ିତ ହୋଇକି ରହିପାରିବି। କାହିଁକିନା ମୁଁ ମଣିଷ ଜୀବନ, ସେ ମଣିଷ ଭିତରେ ମୁଁ ବି ଅଛି। ମୁଁ ଗୋଟେ ସ୍ୱାର୍ଥପର ମଣିଷ, ମୋର ଦରକାର ନହେଲେ ମୁଁ ଭଗବାନ ଆପଣଙ୍କ ପାଖକୁ ଆସିବିନି, ଡାକିବିନି। କିନ୍ତୁ ମୋର ଯେତେବେଳେ ଅସୁବିଧା ହେବ ମୁଁ ଆପଣଙ୍କ ପାଖକୁ ଡାକିବି। କିନ୍ତୁ ଭଗବାନ ସେଇଥିପାଇଁ କହୁଛି ଯେ ଭଗବାନ ମୋତେ ସବୁବେଳେ ଦୁଃଖ ଦିଅ, ଆଉ ସେ ଦୁଃଖ ମାଧ୍ୟମରେ ହିଁ ମୁଁ ଆପଣଙ୍କ ସହିତ ଜଡ଼ିତ ହୋଇ ରହିପାରିବି।
ପ୍ରକୃତରେ ଦୁଃଖ ନ ଆସିଲେ ଆପଣ ସ୍ୱାର୍ଥପର ହେଇଯିବେ।
ଦୁଃଖ ଯେତେବେଳେ ଆସିବ ପ୍ରଭୁଙ୍କ ପାଖରେ ରହିଲେ, ପ୍ରଭୁଙ୍କ ପାଖରେ ଯିଏ ରୁହେ ସେ ନିସ୍ୱାର୍ଥପର ହେଇଯାଏ।
ଆଜ୍ଞା, ଏଇଟା ମୋର ଗୋଟେ ବହୁତ ଗୋଟେ ବଡ଼ ବଢ଼ିଆ ମାନେ ଅନୁଭୂତି କହିଲେ ତ ଚଳେନି। ଭଗବାନଙ୍କୁ ମୁଁ ଯେତେବେଳେ ରଥଯାତ୍ରା ସମୟରେ ହଉ କିମ୍ବା ଆମର ସୁନାବେଶ ସମୟରେ ହଉ, ଯେତେବେଳେ ହଉ, ମୁଁ ଯେତେବେଳେ ବି ଠାକୁର ଦେଖେ ମୋ ଲୋମ ଟାଙ୍କୁରି ଉଠେ। ମାନେ ଭଗବାନଙ୍କ ପାଖରେ ଏମିତି କ'ଣ ଗୋଟେ ଅଛି, ବିଶ୍ୱାସ କରିବେନି। ମୋ ଝିଅ ଯେତେବେଳେ ଜନ୍ମ ହେଲା, ମାନେ ଆଖିରୁ ଲୁହ ବାହାରୁଛି ମୋର। ଯେତେବେଳେ ମୋର ଝିଅ ଜନ୍ମ ହେଲା, ବ୍ରହ୍ମପୁର ବଡ଼ ମେଡ଼ିକାଲରେ ଜନ୍ମ ହେଲା, ଡକ୍ଟର କହିଲେ ଇଏ ବଞ୍ଚିବନି ଆଉ, ଆକୁ ଆପଣ ନେଇଯାଆନ୍ତୁ। ମୁଁ କିନ୍ତୁ କହିଲି ନାଇଁ, ଯଦି ବଞ୍ଚିବ ଏଇଠି, ମରିବ ଏଇଠି। ଭଗବାନ ଜଗନ୍ନାଥ ତମ ହାତରେ ଛାଡ଼ିଦେଲି ମୁଁ ପ୍ରଭୁ। ସବୁ ଠାକୁରଙ୍କୁ ଡାକିଲି, ଜଗନ୍ନାଥଙ୍କୁ ବି ଡାକିଲି। ଧୀରେ ଧୀରେ ମୋ ଝିଅର ଉନ୍ନତି ହେଲା। ସେ ଡକ୍ଟର କହିଲେ ନା, ଧୀରେ ଧୀରେ ଉନ୍ନତି ହେଲା ପିଲାର। ସେ ବଢ଼ିକି ଆଜି 5 ବର୍ଷ ପରେ ହେଲାଣି। ମୋ ଝିଅ ବଡ଼ ହେଇଛି, ଖେଳୁଛି। ସେଇଟା ତ ବହୁତ ବଡ଼ ଅନୁଭୂତି, କାହିଁକିନା ଭଗବାନଙ୍କ ବିନା କିଛି ହେବନି। ହେ ପ୍ରଭୁ, ତମେ ଜଗତକୁ ଉଦ୍ଧାର କରୁଥାଅ ଏମିତି।
ପ୍ରକୃତରେ ଆପଣଙ୍କର ସେଇ ଅନୁଭବ କଥା, ଝିଅଠୁ ପାଇଗଲେ ପ୍ରଭୁଙ୍କୁ। ସମସ୍ତେ କହୁଛନ୍ତି ଝିଅର ଆଉ ନୁହଁ, କିନ୍ତୁ ପ୍ରଭୁ କହିଲେ ହଁ। ଯେଉଁଠି ସମସ୍ତେ ନାହିଁ କରିଦେବେ ସେଇଠି ଜଗନ୍ନାଥ କହିବେ ହଁ।
ସତ କଥା ଆଜ୍ଞା, ମୋର ଗୋଟେ ଝିଅ ନାହିଁ, ଏବେ ରିସେଣ୍ଟଲି ମାସେ ହେଲା ଆଉ ଗୋଟେ ଝିଅଟି ହେଇଛି। ଆଉ ମୁଁ ଝିଅ ପାଇଁ ବହୁତ ଖୁସି ଅଛି। ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି ମୋ ଝିଅମାନଙ୍କ ସହିତ ଏ ସଂସାରର ସମସ୍ତ ଝିଅ ବୋହୂମାନଙ୍କୁ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ତାଙ୍କୁ ନିଜ ଘଣ୍ଟରେ ମାନେ ସମସ୍ତଙ୍କ ଶତ୍ରୁମାନଙ୍କରୁ, ବାହ୍ୟ ଶତ୍ରୁମାନଙ୍କରୁ ରକ୍ଷା କରନ୍ତୁ।
ଧନ୍ୟବାଦ, ଧନ୍ୟବାଦ ଦେବି ଆପଣ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଅନୁଭବ ଭିତରେ ମଧ୍ୟ ପ୍ରଭୁଙ୍କୁ ପାଇବାର ଦିନ ସମସ୍ତେ ଭୁଲି ନଥାନ୍ତି। କିଏ ଭୁଲିବ? କେହି ଭୁଲିବେନି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। କେଉଁ ଦିନ ତାଙ୍କର ଥିଲା ପ୍ରଭୁଙ୍କ ସହିତ ସାକ୍ଷାତ, ପ୍ରଭୁଙ୍କ ସହିତ ଦର୍ଶନର ଭାବ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ସାର୍, ମୋ ନାଁ ଲିଙ୍ଗରାଜ ମହାଗୁଡ଼। ମୁଁ ବ୍ରହ୍ମପୁର ପାଖରେ ବେନ୍ଦାଳିଆରୁ ଆସିଛି।
ଆଜି କିନ୍ତୁ ପୁରୀ ଆସିକି ଦର୍ଶନ ସାରି ପୁଣି ଘରକୁ ଯିବେ ନା ରହିବେ?
ସାର୍, ଯିବି ସାର୍ ଘରକୁ ସାର୍।
କେମିତି ଅନୁଭବ କଲେ?
ସାର୍, ମୁଁ ବହୁତ ଦିନ ତଳେ ମାନେ ରାତ୍ର ମୁଁ ମୋର କର୍ମପତ୍ରରୁ ବାହାରିଲି ଘରକୁ ଯିବା ପାଇଁ। ଏମିତି ସେ ରାତ୍ର ହେଇଗଲା ମୋତେ ଗୋଟେ ସେ ରାସ୍ତାରେ ଯେଉଁ ଆସିଲି, ସେ ରାସ୍ତାରେ କିଏ ନାହାନ୍ତି, ସେ ରାସ୍ତାରେ କିଏ ନାହାନ୍ତି। ମୁଁ ଦେଖିଲି, ମୋତେ ଏତେ ବଡ଼ ଭୟ ଲାଗିଲା, ମୁଁ ଖାଲି ଭଗବାନ ଡାକିଲି। ମୋତେ ଏମିତି କାନ୍ଦ ଆସେ, ଆଗରେ ଭଗବାନ ଫଟୋଟା ମୂର୍ତ୍ତିଟା ଦେଖାଯାଉଛି, ମୁଁ ସ୍ପିଡ଼ରେ ଯାଉଛି, ମୁଁ କାନ୍ଦୁଛି, ମୋତେ ଏତେ ଭୟ ଲାଗୁଛି। ଏବେ ପୁରା ମୁଁ ଡର କ'ଣ ଲାଗୁଛି ମୋତେ ସେ ଅନୁଭୂତିଟା ମୁଁ ଭଗବାନଙ୍କୁ କେବେ ଭୁଲି ପାରିବିନି। ମୁଁ ଆଗରେ ସ୍ପିଡ଼ରେ ଗାଡ଼ିରେ ଯାଉଛି, ଭଗବାନ ଆଗରେ ଆଗରେ ଯାଉଛନ୍ତି। ମୁଁ ସେ ଯେତିକି ରାସ୍ତା ଆସିଲି ସେ ଅନ୍ଧାରରେ, ସେତିକି ରାସ୍ତା ମୋତେ ଆଉ କିଛି ଜଣାପଡ଼ିଲେ। ମୁଁ କାନ୍ଦି କାନ୍ଦି ଖାଲି ଭଗବାନ ଦେଖାଯାଉଛି, ଆଉ କିଛି ନାହିଁ। ଆଉ ଗୋଟେ ଅନୁଭୂତି ସାର୍, ମୁଁ ବହୁତ ଦିନ ତଳେ ଲୋକନାଥ ପାଖକୁ ଆସିଥିଲି। ପ୍ରଭୁଙ୍କୁ ମୁଁ ସେ ନଡ଼ିଆ ଧରି ଗଲାବେଳେ ମୋତେ କହିଲେ ଯେ ଦକ୍ଷିଣା ଦେବାକୁ ପଡ଼ିବ। ମୁଁ ସାର୍ ଦକ୍ଷିଣା ତ ମୁଁ ରିସିପ୍ଟ କାଟିଛି। ନାଇଁ ନାଇଁ, ତୁମେ ଦକ୍ଷିଣା ଦେଲେ ନହେଲେ ପଳେଇଯାଅ। ମୁଁ ସାର୍ ସେ ଅଭିଜ୍ଞତା ମୋର ନଥିଲା, ମୁଁ ରାଗିକିରି ପଳେଇଲି ସାର୍। ମୁଁ ଧରିଛି ନଡ଼ିଆ, ଅଟୋମେଟିକ୍ ସେ ନଡ଼ିଆ କରି ପୁରା ପ୍ରଭୁଙ୍କ ପାଖକୁ ସାର୍। ସେଇଟା ଗୋଟେ ମୋର ବହୁତ ଅନୁଭୂତି ସାର୍। ମୋ ହାତରୁ ଖସିଗଲା, ମୁଁ କେମିତି ଜାଣିଲି ନଡ଼ିଆ, କିନ୍ତୁ ଗଡ଼ି ଗଡ଼ି ସେ ପ୍ରଭୁଙ୍କ ପାଖକୁ ପଳେଇଲା। ସେଇଟା ଗୋଟେ ବଡ଼ ଅନୁଭୂତି।
ନିଶ୍ଚିତ ଭାବରେ ପ୍ରତ୍ୟେକଟି ମୁହୂର୍ତ୍ତରେ ଯେତେବେଳେ ଆମେ ପ୍ରଭୁଙ୍କର ହେଇଯିବା, ଯାହା କିଛି ଘଟିଯାଏ ସେ ପ୍ରଭୁଙ୍କ ପାଇଁ ଘଟେ ବୋଲି ଆମେ ସ୍ୱୀକାର କରିବା, ତାହା ହିଁ ଆମର ଅନୁଭବ ହୁଏ, ଅନୁଭୂତି ରହିଯାଏ। ପୁରୀକି କେବେ ଆଉ ଆସିଥିଲେ ୟା ପୂର୍ବରୁ?
ସାର୍, ବହୁତ ଥର ଆସିଲି, କିନ୍ତୁ ବର୍ତ୍ତମାନ ଏବେ ମୁଁ ବହୁତ ଦିନ ହେଲା ଚେଷ୍ଟା କରୁଥିଲି ଯେ ମୁଁ କ'ଣ ପାପ କରିଛି ପ୍ରଭୁ ମୋ ପାଖକୁ ମୋତେ ନଉନାହାନ୍ତି, ବହୁତ ଦିନ ହେଲା। ମୁଁ ବହୁତ ଭାବିବାର, କିନ୍ତୁ ଆସିବା ଆଜି କ'ଣ ତାଙ୍କର ଭଗବାନଙ୍କ ଲୀଳା ହେଲା। ମୁଁ ତିରୁପତି ଗଲି, ତିରୁପତିରୁ ଡାଇରେକ୍ଟ ଏଇଠିକି ଆସୁଛି ଭଗବାନ ଦର୍ଶନ କରି। ତାଙ୍କର କ'ଣ ମହିମା ମୁଁ ଜାଣିପାରୁନି ସାର୍। ସେ ପ୍ରଭୁଙ୍କୁ ଜଣା, ତାଙ୍କେ ଦୟାମୟ, ତାଙ୍କ ବିନା ସଂସାରରେ କିଏ ହେଲା।
ତିରୁପତି ଯେତେବେଳେ ଆପଣ ଯାଇଥିଲେ ଦର୍ଶନ କରିବାକୁ, କେବଳ ତିରୁପତିର ଦର୍ଶନ କରିବା ଉଦ୍ଦେଶ୍ୟରେ ଯାଇଥିଲେ, ଏଠାର ଦର୍ଶନ ନଥିଲା?
ନାଇଁ ସାର୍, ଆମେ ଡାଇରେକ୍ଟ କାଟି ଦେଇଥିଲୁ ଦୁଇ ଜଣ। ଏଇଠୁ ପୁରୀ ଯିବୁ, ତିରୁପତି ଯିବୁ, ତିରୁପତିରୁ ପୁରୀ ଆସିବୁ। ଏଇଟା ଆଗରୁ କାଟି ଦେଇଛୁ ସାର୍, ମାସେ ଆଗରୁ କାଟି ଦେଇଥିଲୁ ଟିକଟ। ଭଗବାନ ସେଠି ତିରୁପତି ଗଲୁ, ତିରୁପତିରୁ ପୁରୀ ଆସିଲୁ। ଭଗବାନଙ୍କୁ ସକାଳୁ ଦେଖିଲା ଯେତେବେଳେ, ମୁଁ ମନ୍ଦିର ଦେଖିଲା ଯେତେବେଳେ ମୁଁ ଭାବିଲି ପ୍ରଭୁ ତମ ବିନା ମୋର ଆଉ କିଏ ନାହିଁ, ତମେ ବି ସାହା ଭରସା।
ସେଇ ପ୍ରଭୁଙ୍କୁ ଯିଏ ଭରସା କରିଥାନ୍ତି, ପ୍ରଭୁଙ୍କୁ ସହାୟତା ଖୋଜିଥାନ୍ତି, ପ୍ରଭୁ ଦୁଇ ହାତରେ ତାକୁ ସହାୟତା ଦେଇଥାନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କର ଆଶୀର୍ବାଦ, ପ୍ରଭୁଙ୍କର ସାନ୍ନିଧ୍ୟ ସମସ୍ତଙ୍କୁ ଆବଶ୍ୟକତା ରହିଛି, ନହେଲେ ଜୀବନର ସାର୍ଥକତା ନାହିଁ। ଆଉ ଜଣେ ଅପେକ୍ଷା କରିଛନ୍ତି ଆପଣମାନଙ୍କ ପାଇଁ, ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ନିରଞ୍ଜନ ଖେଲାର, ଢେଙ୍କାନାଳ ଡିଷ୍ଟ୍ରିକ୍ଟ ପରଜଙ୍ଗ ପଞ୍ଚାୟତର ଖଣ୍ଡାଳମୁଣ୍ଡ ଗ୍ରାମରେ ଆସିଅଛି।
ଆପଣ ସେଇ ଗାଁରେ ରୁହନ୍ତି?
ଆଜ୍ଞା।
କ'ଣ କରନ୍ତି ଆପଣ?
ମୁଁ ଗୋଟେ ହେଲ୍ଥ ଡିପାର୍ଟମେଣ୍ଟରେ ପ୍ରାଇଭେଟ୍ ସେକ୍ଟରରେ କାର୍ଯ୍ୟରତ ଭାବେ କାମ କରୁଅଛି। ଆଉ ମୋର ଅନୁଭୂତି ଛୋଟିଆ ବଡ଼ କିନା ବହୁତ ଅନେକ ଅଛି, କିନ୍ତୁ ଛୋଟ ଅନୁଭୂତି ଟିକେ କହୁଛି। ମୁଁ 2024 ଡିସେମ୍ବର ମୋର ଗୋଟେ ପୂର୍ଣ୍ଣିମା କ'ଣ ଥିଲା, ମୋର ଏତେ ମନେ ନାହିଁ ଠିକ୍ରେ, କିନ୍ତୁ ମୋ ଧର୍ମପତ୍ନୀ ଥିଲେ ଆଉ ମୋ ଝିଅ ଥିଲା, ଯାହାକି ତା ବୟସ ଥିଲା 3 ବର୍ଷ। ମୁଁ ପିଠା ଖଣ୍ଡିଏ ଖାଉଥିଲି। ଯେହେତୁ ଯେତେବେଳେ ଦେଖିଦେଲି ନାଗସାପ, ମୁଁ କବାଟକୁ ଅନେଇଦେଲି, ନାଗସାପଟା ସେ ଫେଣା ଟେକି କରି ରହିଛି। ମୁଁ ସେତେବେଳକୁ ଜାଣିପାରିନି ଯେ ସେ ନାଗସାପ ବୋଲି, କିନ୍ତୁ ମୁଁ ସେତେବେଳେ ମୋ ଦେହକୁ ଲୁମ ଟାମ୍ପରେଇକିନି କହିଲି, ହେ ମହାବାହୁ, ହେ ଦୀନବନ୍ଧୁ, ହେ ଅନ୍ତର୍ଯାମୀ, ତୁମେ ହିଁ ସାହା ଭରସା ମୋର। ପ୍ରତିଟି ମୁହୂର୍ତ୍ତରେ ମୁଁ ଜଗା ମୋ ସାଥେ ସାଥେ ରୁହେ, ଆଉ ତା ବିନା ମୋର ଅନ୍ୟ ଗତି ନାହିଁ କିଛି। ଯେହେତୁ ମୁଁ ଯେତେବେଳେ ସେଇ ଶବ୍ଦଟି ଡାକି ଦେଇଛି ମହାବାହୁ, ସେ ସାପଟି ଆପେ ଆପେ ଘର ଏରୁଣ୍ଡିକି ଡେଇଁ ବାହାରକୁ ସେ ବାହାରି ଚାଲିଲା। ତାପରେ କାହାର ବି କ୍ଷୟକ୍ଷତି କରିନି, କିନ୍ତୁ ମୋତେ ମନ ଭିତରେ ପାପ ଛୁଇଁଲା। କିନ୍ତୁ ମୁଁ ଦେଖିଲି ମୋ ଝିଅର କି ମୋ ଧର୍ମପତ୍ନୀର କୌଣସି ପ୍ରକାର କ୍ଷୟକ୍ଷତି ହେଇନି। ଆଉ ମହାବାହୁ ସମସ୍ତଙ୍କର ମଙ୍ଗଳମୟ କରୁ, ଜଗତବାସୀର, ଓଡ଼ିଶାବାସୀଙ୍କର।
ଜଗତର ତ ମଙ୍ଗଳ ମଙ୍ଗଳମୟ ଠାକୁର କରନ୍ତି। ଆପଣ ଯେଉଁ ଅନୁଭୂତିରେ ଥିଲେ ନାଗସାପ, ପ୍ରକୃତରେ ସେଇ ସମୟକୁ ଯିଏ ଦେଖିଛି ସିଏ ଅନୁଭବ କରିବ ବାସ୍ତବିକ କେତେ ଭୟଙ୍କର ଥିଲେ। ସାପ କୌଣସି ପ୍ରକାର ଭୟଭୀତ କରିନାହାନ୍ତି?
ନାଇଁ ଆଜ୍ଞା, ସାପ କୌଣସି ପ୍ରକାର ଭୟଭୀତ କରିନି, କିନ୍ତୁ ମୁଁ ବହୁତ ଭୟଭୀତ ଥିଲି, ଯାହାକି ଛୋଟ ମୋର ଥିଲେ, ମୋ ଛୋଟ ଝିଅ ଥିଲା, ମୋ ଧର୍ମପତ୍ନୀ ଥିଲେ, ଯାହାକି ମୁଁ ବହୁତ ଭୟଭୀତ ହୋଇଯାଇଥିଲି। ଏଇଟା ମୋର ଅନୁଭୂତି।
ପ୍ରତ୍ୟେକ ଭୟ ମନ ଭିତରେ ଯେତେବେଳେ ଭୟ ଆସେ, ସେ ଭୟ ପରିସ୍ଥିତିରେ ହିଁ ଏକମାତ୍ର ପ୍ରଭୁ,
ଏକମାତ୍ର ପ୍ରଭୁ ଅନ୍ତର୍ଯାମୀ, ତା ବିନା ଆଉ ସଂସାରରେ କିଛି ବି ନାହିଁ।
ସେ ସମୟରେ ତ ଆପଣଙ୍କର ଆଉ କିଛି କରିଦେବା ପାଇଁ ଚିନ୍ତା ଆସିଥାନ୍ତା, କେମିତି ସାପ ବାହାରିବ, ନହେଲେ ସାପକୁ ବାଡ଼େଇଦେବା କି ଇଏ କରିଦେବା, ଏ ପ୍ରକାର ବିବ୍ରତ ବିଚଳିତ ନ ହୋଇ,
ମୁଁ ବିଚଳିତ ନ ହୋଇ ସାଙ୍ଗେ ସାଙ୍ଗେ ମହାବାହୁକୁ ମୁଁ ପ୍ରତିଟି ମୁହୂର୍ତ୍ତରେ ଡାକି ଚାଲିଲି। ଯେହେତୁ ମହାବାହୁ ମୋତେ ସହଯୋଗର ହାତ ବଢ଼େଇ ଚାଲିଲେ।
କେତେ ସମୟ ଭିତରେ ସେ ସାପ ଆପେ ଆପେ ଘରୁ ବାହାରିଲା?
5ରୁ 10 ମିନିଟ୍ ଭିତରେ ସାପ ଆପେ ଆପେ ବାହାରି ଗଲା, କୌଣସି ପ୍ରକାର କ୍ଷୟକ୍ଷତି କରିନାହିଁ ବି ମଧ୍ୟ।
ପ୍ରକୃତରେ ତାହା ହିଁ ଆପଣ ଗୋଟିଏ ତ ଜୀବନ ରକ୍ଷା ପାଇଯାଇଛନ୍ତି, ସାପ ଭୟରୁ ମୁକୁଳି ଯାଇଛନ୍ତି, ତା ସହିତ ଗୋଟେ ଜୀବକୁ ଆମେ ବାଡ଼େଇବାନି, ପ୍ରାଣ ପର୍ଯ୍ୟନ୍ତ ଦେଖିବା ସେ କେମିତି ନିଜେ ନିଜେ ତାର ଜୀବନକୁ ନେଇ ଯାଉ, ଏ ଦୟା ମଧ୍ୟ ଆପଣଙ୍କର ରହିଛି।
ଆଜ୍ଞା।
ଇଏ ବି ଗୋଟିଏ ଭୟଙ୍କର ଅନୁଭୂତି। ସର୍ପ ବିଷଧରମାନଙ୍କ ଠାରୁ ଦୂରେଇକି ରହିବା, ଯେତେବେଳେ ସମ୍ମୁଖୀନ ହେଇଯାଏ ଭୟ ନିଶ୍ଚିତ ମନ ଭିତରେ ଆସିଥିବ, କିନ୍ତୁ ଯଦି ପ୍ରଭୁଙ୍କର ଏମିତି କରୁଣା ପାଇବା, କୌଣସି ପ୍ରକାର ହିଂସ୍ର ଜନ୍ତୁ କି ଭୟ ପରିସ୍ଥିତି ଆସିଲେ ଆମର କିଛି କ୍ଷତି ହେଇନଥାଏ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ତ ସମସ୍ତେ ଯେଡ଼େ ଯେଡ଼େ ବିପଦ, ଯେଡ଼େ ଯେଡ଼େ ଭୟଙ୍କର ପରିସ୍ଥିତି ଆସିଲେ ବି ଯଦି ପ୍ରଭୁଙ୍କ ସହିତ ଆମେ ଆନ୍ତରିକତାର ସହିତ ସମର୍ପିତ ହେଇଛେ, ତାହେଲେ କିଛି ଆଉ ଅସୁବିଧା ନାହିଁ। ଆଉ ଜଣେ ଭକ୍ତଙ୍କୁ ଡାକିବା, ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ସତ୍ୟଭାମା ସାହୁ, ଜିଲ୍ଲା ଭଦ୍ରକ, ଘର କାଳିମେଘା, ପୋଷ୍ଟ ବିଦ୍ୟାଧରପୁର।
ଆପଣ ଅନୁଭୂତି କାର୍ଯ୍ୟକ୍ରମ ଦେଖନ୍ତି, ଆଜି ଅନୁଭୂତି କହିବେ। କ'ଣ ଅନୁଭୂତି ଆପଣ ନେଇକି ଆସିଛନ୍ତି ଭକ୍ତଙ୍କ ପାଇଁ?
ନେଇକି ପୁଅ ଝିଅ ଭଲ ଥିଲା, ସାଲାଇନ୍ ଲାଗିଥିଲା ଚେନ୍ନାଇର, ଆଉ ହେଉଛି ସେ ମାନସିକ ରଖିଥିଲି। ମୁଁ ସବୁବେଳେ କାଳିଆ ଠାକୁରକୁ ଡାକେ, ସବୁବେଳେ ମାନସିକ ରଖିଥିଲି। ମୁଁ କହିଲି ଯଦି କାଳିଆ ଅଛୁ ସତରେ, ମୋ ପୁଅକୁ ଭଲ କରିଦେବୁ, ପୁଅ ହେଉଛି ପତାକା ଦେମି, 22 ପାହାଚରେ ଗଡ଼େଇମି।
ପୁଅର ପ୍ରଥମେ କ'ଣ ହେ, କାନ୍ଦିବେନି, କାନ୍ଦ ବନ୍ଦ କରିଦିଅନ୍ତୁ, ତାପରେ କହିବା, କଥା ହେବା। କାନ୍ଦଟା ବନ୍ଦ ହଉ, ନ କାନ୍ଦିକି ପୁଅ ଏତେ ପର୍ଯ୍ୟନ୍ତ ସିରିୟସ୍ ହେଲା, କ'ଣ ହେଇଥିଲା କ'ଣ ନାହିଁ ସେ ଘଟଣା ଟିକେ କହିଲେ।
ଜ୍ୱର ହେଇଥିଲା ଆଉ ଖିଆ ପିଆ ଛାଡ଼ି ଦେଇଥିଲା, ଖାଉଥିଲାନି କିଛି, ଆଉ ହେଉଛି ସାଲାଇନ୍ ଲାଗିଲା 3-4 ଦିନ। ମୁଁ ସେଇଠୁ ଭଗବାନଙ୍କୁ ଜଗନ୍ନାଥଙ୍କୁ ପ୍ରାର୍ଥନା କଲି, ମୁଁ କହିଲି କାଳିଆ ଆଜି ଯଦି ମୋ ପୁଅକୁ ଭଲ କରିଦେବୁ ନେଇକି ଯିମି ପୁରୀ। 11 ବର୍ଷ ପରେ ସାର୍ ଆସିଛି ଆଜି।
ଏ ଘଟଣା ପୁଅର ଯୋଉ ଦେହ ଖରାପ ହେଲା, ଆପଣ ମାନସିକ କଲେ, କେତେ ବର୍ଷ ତଳେ ପୁଅର?
ଏବେ 5-6 ମାସ ତଳର ହେଇଥିଲା। ଆଉ
5-6 ମାସ ତଳେ ଏ ପ୍ରକାର ପରିସ୍ଥିତି ହେଲା ବୋଲି ଆପଣ 11 ବର୍ଷ ପର୍ଯ୍ୟନ୍ତ ପୁରୀ ଆସିନଥିଲେ?
ନା, ପୁରୀ ଆସିଥିଲିନି, ଡୋରି ନାଗିଥିଲାନି କାଳିଆର। କାଲି ରାତିରେ ହଠାତ୍ ବାହାରିନୁ ଆଇନୁ। ଆଉ
11 ବର୍ଷ ସିନା ଆସିନାହାନ୍ତି ପୁରୀ କି, କିନ୍ତୁ ଜଗନ୍ନାଥଙ୍କୁ କେତେ ଥର ଘରେ ରହି ଚିନ୍ତା କରିଛନ୍ତି?
ସବୁବେଳେ ଡାକେ ଜଗନ୍ନାଥଙ୍କୁ। ମୁଁ ମୋ ଦିହ ଏତେ ଜୋର ଥରୁଛି, ସାଲାଇନ୍ ନାଗୁଛି, ମୋ କଥା ମୁଁ କହୁଛି, ଡାକ୍ତରଖାନା ଯାଉଛି, ସବୁବେଳେ ଯେତେବେଳେ ଆରମ୍ଭ ହେବ ସେଇ ଜୟ ଜଗନ୍ନାଥ କହିକି ହାତ ଟେକିଦେମି। ସବୁବେଳେ ଠାକୁର ମୋତେ ସବୁବେଳେ ରକ୍ଷା କରିଛନ୍ତି।
ଆପଣଙ୍କର କ'ଣ ଏମିତି ହେଲା? ଆପଣ ସବୁବେଳେ ସାଲାଇନ୍ ନେଉଛନ୍ତି, ଡାକ୍ତରଖାନା ଯାଉଛନ୍ତି?
ଦେହଟା ହେଉଛି ନାହିଁ, ପୁରା ୱିକ୍ ହେଇଯାଇଛି ଆଉ ଦେହଟା ପୁରା ଭଲ ନାହିଁ। ସବୁବେଳେ ତଣ୍ଟି ଶୁଖି ଯାଉଛି। ଗନି, ଡାକ୍ତର କହିଲେ ଭିଟାମିନ୍ ସର୍ଟ ଆଉ ହେଉଛି। ପୁଣି କାଲି ଯାଇଥିଲି ଭଦ୍ରକ ଦେଖେଇକି ଆଇନି। ମୁଁ ଏଇନି ପୁରୀ ଗନେ ଜଗନ୍ନାଥ ଧାମକୁ ମୋ ଦେହ ଭଲ ହେଇଯିବ। ମୋ ଦେହ ଏଇକ୍ଷଣି ସୁସ୍ଥ ଭଲ, କିଛି ନାହିଁ।
ହଉ, ସେଇ ବିଶ୍ୱାସ ଭିତରେ ଆପଣ ଆସିଛନ୍ତି, ଆହୁରି ସୁସ୍ଥ ହେଇଯାଆନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ଅନେକ ଉପଚାର କଲେ ମଧ୍ୟ, ଅନେକ ଔଷଧ, ଅନେକ ଯାହା ଚିକିତ୍ସା ବ୍ୟବସ୍ଥା ଥିଲେ ମଧ୍ୟ ମନ ଭିତରେ କେଉଁଠି ନା କେଉଁଠି ପ୍ରଭୁଙ୍କର କ୍ଷେତ୍ର କଥା ମନେ ପଡ଼େ, ପ୍ରଭୁଙ୍କର କୃପାର କଥା ମନେ ପଡ଼େ ଏବଂ ପ୍ରଭୁଙ୍କର ଦର୍ଶନର ଏ ଯେଉଁ ସମ୍ପର୍କ କଥା ମନେ ପଡ଼ିଥାଏ। ମୁଁ ଅନେକ ପ୍ରକାର ଔଷଧ ଖାଇବି, ସବୁ ଚିକିତ୍ସା କରିବି, କିନ୍ତୁ ମୋ ଜଗନ୍ନାଥଙ୍କୁ ମୁଁ ଦର୍ଶନ କରିଦେଲେ ମୁଁ ଭଲ ହେଇଯିବି। ଏଇ ଯେଉଁ ହୃଦୟ ଭିତରେ ଯେଉଁ କଥାଟି ସେ ମନେ ରଖିଥିଲେ ବା ଯିଏ ବି ମନେ ରଖନ୍ତି, ନିଶ୍ଚିତ ଭାବରେ ସେ ସେଇ ବିଶ୍ୱାସ ପାଇଁ ତାଙ୍କର ଆରୋଗ୍ୟ ଲାଭ କରିଥାନ୍ତି, ବିଶ୍ୱାସ ପାଇଁ ତାଙ୍କର ରୋଗ ଭଲ ହେଇଯାଇଥାଏ। ତେଣୁ ସେଇ ରୋଗ ଭଲ ହେବା ପାଇଁ ଯେତେ ଔଷଧ ଥିଲେ ମଧ୍ୟ ଆପଣ ଦେଖିବେ ଈଶ୍ୱରଙ୍କର ଆଶୀର୍ବାଦ, ପ୍ରଭୁଙ୍କର କୃପା ନିହାତି ପକ୍ଷେ ଦରକାର ହେଇଥାଏ। ସେଇଥିପାଇଁ ଆମେ ଯେତେବେଳେ କହିଲେ ଭକ୍ତମାନେ ଆସନ୍ତି, ଇଏ ଯେମିତି ଭକ୍ତଟିଏ କହିଲେ ମୁଁ ପ୍ରତି ମୁହୂର୍ତ୍ତରେ ମୋର ଦେହ ଅସୁସ୍ଥ ରୁହେ, ସେ ଅସୁସ୍ଥ ଶରୀରକୁ ନେଇ ଯେତେବେଳେ ମୁଁ ଚିକିତ୍ସା ବ୍ୟବସ୍ଥା ବା ଚିକିତ୍ସା ପଦ୍ଧତିରେ ରହେ, ସେତେବେଳେ ମୋ ମନ ଥାଏ ଏଇ ଜଗନ୍ନାଥଙ୍କର କ୍ଷେତ୍ର, ଜଗନ୍ନାଥଙ୍କ ପ୍ରତି। ତେଣୁ ଜଗନ୍ନାଥଙ୍କ ପାଖରେ ଯେତେବେଳେ ପହଞ୍ଚିଯାଏ, ମୋ ଦେହ ଶରୀର ସୁସ୍ଥ ଆପେ ଆପେ ହେଇଯାଏ ବୋଲି ଭକ୍ତ ନିଜେ ସ୍ୱୀକାର କରନ୍ତି। ତାହା ହିଁ ବାସ୍ତବ ସଠିକ ଅନୁଭବ। ଇଏ ହେଉଛି ଯେଉଁ ମାନସିକ ସ୍ତରରେ ଯେଉଁ କୁହାଯାଏ ଅଧେ ରୋଗ ଭଲ ହେଇଯାଏ ମନୋବଳରେ। ଯଦି ମନୋବଳ ଦୃଢ଼ ଅଛି, ମନୋବଳ ଆପଣଙ୍କର ପ୍ରଭୁଙ୍କ ପାଖରେ, ମନୋବଳ ଦୃଢ଼ ହେବ କେତେବେଳେ, ମନୋବଳ ବଢ଼ିବ କେତେବେଳେ ନା ପ୍ରଭୁ ହିଁ ଧୈର୍ଯ୍ୟର ବଳ, ମନର ବଳ ବଢ଼େଇ ଦେଇଥାନ୍ତି ଏବଂ ଈଶ୍ୱରଙ୍କର ଭଗବାନଙ୍କର ଦର୍ଶନରେ ମନୋବଳ ବଢ଼ିଥାଏ। ଈଶ୍ୱରଙ୍କ କ୍ଷେତ୍ରକୁ ଆସିଲେ ମନୋବଳ ବଢ଼ିଥାଏ। ଏସବୁ ପ୍ରକାର ମନୋବଳ ବଢ଼େଇବା ପାଇଁ କିଏ ଖୋଜୁଥାଏ, କିଏ ନ ଖୋଜୁଥାଏ, ସିଏ ଅଲଗା କଥା। କିନ୍ତୁ ଯେଉଁମାନେ ସମ୍ପୂର୍ଣ୍ଣ ଭାବେ ପ୍ରଭୁଙ୍କର ହେଇଯାଆନ୍ତି, ପ୍ରଭୁଙ୍କୁ ବିଶ୍ୱାସ କରିଥାନ୍ତି, ସେମାନେ ଆସିଯାଆନ୍ତି ଏଇ କ୍ଷେତ୍ରକୁ, ପ୍ରଭୁଙ୍କୁ ଦର୍ଶନ କରିଦିଅନ୍ତି। ପ୍ରଭୁଙ୍କ ଦର୍ଶନରେ ତାଙ୍କର ସମସ୍ତ ଆରୋଗ୍ୟ ନିଜେ ପାଇଯାଆନ୍ତି ଏବଂ ଆରୋଗ୍ୟ ହେଇକି ସୁସ୍ଥ ଶରୀର ହେଇକି ଏ କ୍ଷେତ୍ରରୁ ଯାଆନ୍ତି ମଧ୍ୟ, ଏ ବିଶ୍ୱାସ ସମସ୍ତଙ୍କର ରହିଥାଏ। ତେଣୁ ଆସନ୍ତୁ, ଆହୁରି ଅନେକ ଭକ୍ତ ଯେତେବେଳେ ଆସୁଛନ୍ତି, ସେଇ ଭକ୍ତଙ୍କୁ ନେଇକି ଆମେ ଆରମ୍ଭ କରିଥିଲେ ଅନୁଭୂତିର କାର୍ଯ୍ୟକ୍ରମ। ପ୍ରତ୍ୟେକ ଭକ୍ତ ତାଙ୍କର ସେ ଅତୀତର କଥାକୁ ମନେ ପକାଇଥାନ୍ତି ଏବଂ ତାଙ୍କର ଅନୁଭବର କଥାକୁ ମନେ ପକାଇଥାନ୍ତି। ଯେଉଁ ଅନୁଭୂତିରେ ସମସ୍ତେ ତାଙ୍କର ଇଚ୍ଛା ପ୍ରକାଶ କରନ୍ତି, ମୁଁ ବି ଟିକେ ଅନୁଭୂତି କହିବି, କାରଣ ଅନୁଭୂତି ସମସ୍ତଙ୍କ ପାଖରେ ଥାଏ, ଅନୁଭୂତି ସମସ୍ତଙ୍କ ପାଖରେ ଥାଏ। ସମସ୍ତେ ପ୍ରଭୁଙ୍କୁ ଅନୁଭବ କରିଥାନ୍ତି, ଏମିତି କେହି ନାହିଁ ପ୍ରଭୁଙ୍କୁ ଅନୁଭବ ନ କରିଥିବ ବୋଲି। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା ଆପଣଙ୍କ ପାଇଁ ଆମର କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମନ୍ଦୋଦରୀ ଘଡ଼େଇ, ଭଦ୍ରକରୁ ଆସିଛି।
ଭଦ୍ରକରୁ ଆସି ପୁରୀରେ ପହଞ୍ଚିଗଲେ। କୋଉ ଦିନ?
କାଲିଠୁ ଆସିଲୁଣି।
କାଲିଠୁ ଜଗନ୍ନାଥଙ୍କୁ ଦର୍ଶନ କରି ଚାଲିଛନ୍ତି। କାଲି କ'ଣ କ'ଣ କୋଉ ନୀତି ସବୁ ଦର୍ଶନ କରିଥିଲେ?
କାଲି ହେଉଛି 2ଟା ବେଳେ ଦେଖିଥିଲୁ ଠାକୁରଙ୍କ ଆଳତି ଦେଖିଥିଲୁ, ଭୋଗ ଆଳତି ଦେଖିଥିଲୁ, ଠାକୁରଙ୍କୁ ଦେଖିଥିଲୁ। ରାତି 10ଟା 11ଟା ବେଳେ ବି ଯାଇକି ଦର୍ଶନ କରିଥିଲୁ।
ସେଇ ରାତି 11ଟା 10ଟାରେ କ'ଣ ଦର୍ଶନ କଲେ?
ଠାକୁରଙ୍କ ଆଳତି ଚାଲିଥିଲା ଠାକୁରଙ୍କର।
ବଡ଼ ସିଂହାର ବେଶ ଏତେବେଳେ ଯେତେବେଳେ ପୁରୀରେ ରହୁଛନ୍ତି, ରାତ୍ରି କାଟୁଛନ୍ତି, ଦେଖିନା?
ନାଇଁ, ଦେଖିନାହିଁ।
ହଉ, ଯାହା ଯୋଗ ଥିବ ତାହା ହିଁ ଦେଖିବେ। ଏ ବିଶ୍ୱାସ ଆପଣଙ୍କର ଅଛି ବୋଲି ଆପଣ କାଲିଠୁ ଦର୍ଶନ କରୁଛନ୍ତି, ଆଜି ବି ସକାଳେ ଦର୍ଶନ କରିଛନ୍ତି।
କରିନୁ, ଏବେ କରିବୁ ଯାଇକି। ବନ୍ଦ ଥିଲା ଟିକେ।
ବର୍ତ୍ତମାନ ବି ବନ୍ଦ ଅଛି, ଯେହେତୁ ପ୍ରଭୁଙ୍କର ନୀତି ଚାଲିଛି, ଭକ୍ତମାନଙ୍କୁ ସାଧାରଣ ଦର୍ଶନ ବନ୍ଦ ଅଛି। ତେଣୁ ଆପଣ ପଳେଇ ଆସିଲେ ଅନୁଭୂତି କାର୍ଯ୍ୟକ୍ରମକୁ। ଏହି ସମୟରେ ଦର୍ଶନ ତ କରିପାରିବେ ନା ଅନୁଭୂତି କହିବା। ହଉ, ଭଲ କଥା, ସେଇଥିପାଇଁ ଆମେ ବି ଅପେକ୍ଷା କରିଥିଲୁ। କ'ଣ ଅନୁଭବ ଆପଣ ପାଇଲେ କେଉଁ ବର୍ଷ?
ସାର୍, ଏଇ 2024ରେ ନଭେମ୍ବର ମାସ ସମ୍ବଲପୁରରେ ପୁଅ ଚାକିରି କରିଥିଲା। ଡ୍ୟୁଟିରୁ ଫେରୁଥିଲା, ଗାଡ଼ି ବାଇକ୍ରେ 2 ଜଣ ବସିଥିଲେ। କୁକୁରଟା ଆଗକୁ ପଳେଇ ଆସିଲା। କୁକୁର ଯେତେବେଳେ ବାଡ଼େଇ ଦେଇଛି, ଯାଇକି ଡିଭାଇଡରକୁ ବାଡ଼େଇ ଦେଇକି ଗାଡ଼ି ପୁରା ଚୁନା ହେଇଯାଇଛି ସାର୍। କିନ୍ତୁ ପୁଅର କିଛି ହେଇନି ସାର୍। ତା ଅଧଘଣ୍ଟା ଆଗରୁ ମୋତେ ଫୋନ୍ କରିଥିଲା, ମା ପୁରୀ ଯିବା। ମୁଁ କହିଲି ହଉ ଯିବା। ଠାକୁରଙ୍କ ନାଁ ଧରିଥିଲା ବୋଲି ଠାକୁର କିଛି କରିନାହାନ୍ତି। ମୁଁ ଯେତେବେଳେ ତା ପରଦିନ ଫୋନ୍ ଶୁଣିଲି ଯେ ପୁଅର ଏମିତି ଆକ୍ସିଡେଣ୍ଟ ହେଇଛି, ହାତ ହେଉଛି ଫ୍ରାକ୍ଚର ହେଇଛି, କ'ଣ ହେଇଛି, ମୁଁ ସାଙ୍ଗେ ସାଙ୍ଗେ ଠାକୁର ଘରେ ଯାଇକି ଠାକୁରଙ୍କୁ ଜୁହାର ହେଇକି କହିଲି, କାଳିଆରେ ଯଦି ମୋ ଛୁଆର କିଛି ନ ହେଇଥିବ ତାହେଲେ ମୁଁ ତୁମ ପାଖକୁ ନେଇକି ଯିବି। ଆସିଲା, ତାପରେ ଡକ୍ଟର ଦେଖେଇଲା, ହାତ ଫ୍ରାକ୍ଚର ହେଇଛି, ଗୋଡ଼ ହାତ ଟିକେ ଛିଡ଼ି ଛାଡ଼ି ଯାଇଛି। ତାପରେ ହାତ ପ୍ଲାଷ୍ଟର ହେଲା, 21 ଦିନ ରହିଲା ପ୍ଲାଷ୍ଟର। 21 ଦିନ ଯେଉଁଦିନ ପ୍ଲାଷ୍ଟର ଖୋଲିଲା ସେଇଦିନ ପ୍ରଭୁଙ୍କ ପାଖକୁ ନେଇକି ଆସିଲି, ଠାକୁରଙ୍କୁ ଦର୍ଶନ କଲି, ପାହାଚରେ ଗଡ଼େଇଲି। ପ୍ରଭୁଙ୍କ ପାଇଁ ଠାକୁର ଆଜି ରକ୍ଷା କରିଛନ୍ତି। ପ୍ରଭୁ ସବୁ ଛୁଆଙ୍କୁ ମୋର ରକ୍ଷା କରିଛନ୍ତି। ମୋର ଦି ପୁଅ ବୋଉ ପରିବାର।
ନିଶ୍ଚିତ ଭାବରେ ମନର ସଂକଳ୍ପ ହିଁ ଆପଣଙ୍କୁ ଏ ପଥ ମାନେ ଶ୍ରୀକ୍ଷେତ୍ରକୁ ନେଇ ଆସିଛି। ମନରେ ସଂକଳ୍ପ ପ୍ରଥମେ ଦରକାର, ମୋ ପୁଅକୁ ପ୍ରଭୁ ଭଲ କରିବେ ଆଉ ମୁଁ ନିଶ୍ଚିତ ପ୍ରଭୁଙ୍କୁ କଥା ଦେଇଥିବା କଥାକୁ ରଖିବି।
ପ୍ରଭୁ ଭଲ କରିବେ।
ତେଣୁ ପ୍ରଥମେ ଆମେ ଯାହା କଥା ଦେଇଥିବା ସେ କଥାକୁ ରଖିବାକୁ ପଡ଼ିବ।
ଆଜ୍ଞା, ଦି ଛୁଆ ବହୁତ କାଳିଆକୁ ଡାକନ୍ତି। 2 ମାସରେ 3 ମାସରେ ଥରେ ପ୍ରଭୁଙ୍କ ପାଖକୁ ଆସନ୍ତି। ପ୍ରଭୁ ହିଁ ଛୁଆଙ୍କୁ ରକ୍ଷା କରିଛନ୍ତି। ତାଙ୍କର ତ ବାପା ନାହିଁ, ପ୍ରଭୁଙ୍କୁ ମୁଁ ଟେକି ଦେଇଛି, ଏଇ ତମର ଛୁଆ ପ୍ରଭୁ, ବାପା ମା ତମର ସବୁ କିଛି। ମୋ ଛୁଆଙ୍କର କେହି ନାହାନ୍ତି, ମୋ ଛୁଆଙ୍କର ପ୍ରଭୁ।
ଯେତେବେଳେ ପିଲାଙ୍କୁ ଆପଣ ପ୍ରଭୁଙ୍କୁ ଟେକି ଦେଉଛନ୍ତି, ପ୍ରଭୁଙ୍କର କରେଇ ଦେଉଛନ୍ତି, ପିଲାଙ୍କର ସେମିତି ଆପଣଙ୍କ ଠାରୁ ଶିଖିକି ପ୍ରଭୁଙ୍କ ପ୍ରତି ଭକ୍ତିଭାବ ବଢ଼ିଥିବ ନିଶ୍ଚିତ ଭାବରେ।
ଆଜ୍ଞା। ଆଉ ଗୋଟେ ମାନସିକ ଅଛି, ସାନ ପୁଅର ବାହାଘର ହେଲେ ଏଇ ଠାକୁରଙ୍କ ପାଖରେ ମାନସିକ କରିକି ଯାଇଛି, ପୁଣି ପୁଅ ବୋହୂକୁ ନେଇକି ଆସିବି।
ହଉ, ମାନସିକ ତ ପ୍ରଭୁ ପୂରଣ କରନ୍ତି, ମାନସିକ ବି ଭକ୍ତ କରନ୍ତି। ହଉ, ଏମିତି ଅନେକ ମାନସିକ ଭିତରେ ସମସ୍ତେ ଆସିଥାନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ମାନସିକ ହେଉଛି ସରଳ ମାର୍ଗ। ପ୍ରଭୁଙ୍କୁ ଯଦି ମାନସିକ କରିବେ ସମସ୍ତ କାର୍ଯ୍ୟ ସିଦ୍ଧି ହୁଏ। ଏ ବିଶ୍ୱାସ ବର୍ତ୍ତମାନ ବି ଭକ୍ତଙ୍କର ହୃଦୟ ଭିତରେ ରହିଛି। ତେଣୁ ପ୍ରତ୍ୟେକ ମାନସିକ ଗୋଟିଏ ପ୍ରକାର ମାନସିକ ନୁହେଁ, କିଏ କେଉଁ ପ୍ରକାର ମାନସିକ କରେ, ମାନସିକ ପୂରଣ ମଧ୍ୟ ହୁଏ। ଏ ବିଶ୍ୱାସ ନେଇକି ସମସ୍ତେ ପୁରୀକି ଆସିଥାନ୍ତି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କର ଅନୁଭବର କଥାରେ ମାନସିକର ଅନୁଭବ ନା ତାଙ୍କର ମନର ଅନୁଭବ କିଛି ନିଶ୍ଚିତ ଭାବରେ ଆମର କାର୍ଯ୍ୟକ୍ରମରେ ବ୍ୟକ୍ତ କରିବେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଆଜ୍ଞା, ମୋ ନାଁ ସୀମାଞ୍ଚଳ ସାବତ, ମୋ ଘର ହେଉଛି ବ୍ରହ୍ମପୁର। ଏବେ ବର୍ତ୍ତମାନ ଆମେ ଯାଇଥିଲୁ ଶିରିଡ଼ି। ଶିରିଡ଼ି ସବୁ ବୁଲାବୁଲି କରି ଆସିଲୁ। ଆଉ ଥରେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଇଚ୍ଛା ଥିଲା, ଆଉ ଥରେ ଜଗନ୍ନାଥ ପାଖକୁ ଆସିଲୁ, ଦର୍ଶନ କଲୁ। କାରଣ ଜଗନ୍ନାଥ ହେଉଛି ଆମର ଓଡ଼ିଶାର ଭକ୍ତ ଗୌରବ ତାଙ୍କେ ଆମ ପାଇଁ। ଯାହାହେଲେ କି ଆମର ଯେଉଁଟାକି ମୋର ଗୋଟେ ଅସୁବିଧା ଥିଲା, ଅସୁବିଧାଟା ଏବେ ପୂର୍ଣ୍ଣ ହେଇଛି ଜଗନ୍ନାଥ ପାଖରେ। ସେଇଥିପାଇଁ ଆଉ ଥରେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଛି।
ସେ ଅସୁବିଧାଟା ଲୁଚେଇକି ରଖିବେ ନା ଖୋଲିବେ?
ନାଇଁ, ଖୋଲିକି କହିବି। ଯେଉଁଟାକି ମୋ ବାପା ଗୋଟେ ପାରାଲିସ୍ ପେସେଣ୍ଟ ହେଇଯାଇଥିଲେ, ଯେଉଁଟାକି ଘରର ଟିକେ ଅସୁବିଧା ଥିଲେ, ତଥାପି ତାଙ୍କର ବିପି ଲୋ ଯୋଗୁଁ ତାଙ୍କେ ପାରାଲିସ୍ ପେସେଣ୍ଟ ଥିଲେ। ପ୍ରଭୁ ଜଗନ୍ନାଥଙ୍କୁ ଡାକୁଥିଲି, ମୋ ବାପାକୁ କେମିତି ଭଲ କରିଦିଅ। ତଥାପି ତାଙ୍କେ ଭଲ ହେଲା ପରେ ମୋ ବାବା ଆସିଥିଲେ, ଜଗନ୍ନାଥଙ୍କୁ ଦର୍ଶନ କରି ଯାଇଥିଲେ। ମୋ ମା, ମୋ ବାବା ସମସ୍ତେ ଆସି ଜଗନ୍ନାଥଙ୍କୁ ଦର୍ଶନ କରି ଯାଇଥିଲେ। ଜଗନ୍ନାଥ ପାଖରେ ମୋର ଏତିକି ଗୁହାରି କରୁଛି ସମସ୍ତଙ୍କୁ, ଏ ଭକ୍ତମାନଙ୍କୁ।
କେତେ ଦିନ ପର୍ଯ୍ୟନ୍ତ ବାପାଙ୍କର ଏମିତି ପାରାଲିସିସ୍ ଆକ୍ରାନ୍ତରେ ଆପଣ ଦେଖିଲେ ବାପା କଷ୍ଟ ପାଉଛନ୍ତି ବୋଲି?
ବାପାଙ୍କର 3 ବର୍ଷ ତଳେ ପାରାଲିସ୍ ପେସେଣ୍ଟ ହେଇଥିଲା, ଯାହାକି ଘରେ ତାଙ୍କର 3 ମାସ କାଳ ମୁଁ ସେବା କରୁଥିଲି, ଯେଉଁଟାକି ଦିନ କେନ୍ତିଆର ଦେଖିନଥିଲି। 3 ମାସ କାଳ ଘରେ ରହି ତାଙ୍କର ସେବା କରୁଥିଲି। ବୋଲେ ଲକଡାଉନ୍ ଚାଲିଥିଲା, କେଉଁ କରୋନା ପେସେଣ୍ଟ ଚାଲିଥିଲା, କେଉଁ ପେସେଣ୍ଟ ହେଲେ ଛୁଇଁବା ପାଇଁ ଡକ୍ଟରମାନେ ମନା କରିଥିଲେ, ହେଲେ ତାଙ୍କର ଭେନ୍ ସ୍କାନର କରି ସବୁ ମେଡ଼ିକାଲରେ ଚେକଅପ୍ କରାହେଇଥିଲା।
3 ମାସ କାଳ ବାପାଙ୍କର ଆପଣ ସେବା କରିଛନ୍ତି, ସୂର୍ଯ୍ୟ ଦେଖିନାହାନ୍ତି। ଇଏ ତ ଭଲ ସେବା ପାଇଛନ୍ତି, ୟାଠୁ ଭଳି ସେବା ଆଉ ନଥିବ। ଯେଉଁ 3 ମାସର ସେବା ସୂର୍ଯ୍ୟ ଦେଖିନଥିଲେ, ସେ ବେଳର ଅନୁଭବ ଟିକେ କହିଲେ। ବାପାଙ୍କୁ ସେବା କରୁଛନ୍ତି, ସେ ସମୟରେ କ'ଣ ଅନୁଭବ କରୁଥିଲେ?
ବାପାଙ୍କର ସେବା ତ ଯେମିତି ବାପା ମା ତ ଆମର ତ ଭଗବାନ, ଯାହାହେଲେ ତ ଆମକୁ ପୁଅ ଯଦି ଜନ୍ମ କରିଛନ୍ତି, ତାଙ୍କର ତ ସେବା କରିବା କଥା ହେଉଛି ଆମର କର୍ତ୍ତବ୍ୟ। ଯେମିତି 3 ମାସ କାଳ ତ ସୂର୍ଯ୍ୟ ତ ଦେଖିବାର ଦୂରର କଥା, ଖାସ କରି ଯେଉଁ ବାପାକୁ ଟେକା ନେବା ଆଣିବା, ଯେଉଁ ଗାଧା ପାଧା, ଖାଇବା ପିଇବା, ବ୍ରସ୍ ଫ୍ରସ୍ କରିବା ଦାୟିତ୍ୱ ସବୁ ଯାହା ଯେଉଁଟାକି ମୁଁ ତୁଲ କରୁଥିଲି।
ଆପଣ କର୍ତ୍ତବ୍ୟ ପାଳନ କରିଛନ୍ତି, ସେବା ବି କରିଛନ୍ତି। ଯେତେବେଳେ ଆପଣ ସେବାରେ ଥିଲେ, ଏଇ ଯେଉଁ କହୁଛନ୍ତି ଯାହା ଯାହା କରୁଛନ୍ତି ବାପାଙ୍କର, ସେତେବେଳେ କରୁଥିବା ବେଳେ ଆଖିରୁ ଲୁହ, ପ୍ରଭୁଙ୍କ ପ୍ରତି ଅଭିମାନ କିଛି ଆସିନଥିଲା?
ଆଖିରୁ ତ ଲୁହ ବହୁତ ହେଉଥିଲା, ହେଲେ କ'ଣ ମନରେ କଷ୍ଟ ରଖି ତ ନିଜ କାନ୍ଦଟା ଗୋଟେ ବନ୍ଦ କରିବାକୁ ପଡ଼ୁଛି। କାରଣ ମୁଁ ଯଦି କାନ୍ଦିବି ବେଲେ ଘର ଫ୍ୟାମିଲି କାନ୍ଦିବେ, ମା ହେଲେ କାନ୍ଦିବ, ବାପା ହେଲେ କାନ୍ଦିବ, ଆଉ ଥରେ ଦେହରେ ରୋଗ ପୁଣି ଭରି ହେବ। ମନରେ କଷ୍ଟ ରଖିକିରି ପ୍ରଭୁ ଜଗନ୍ନାଥଙ୍କୁ ଡାକୁଥିଲି, କେମିତି ମୋ ବାପାକୁ ଭଲ କରିଦିଅନ୍ତୁ, ତାଙ୍କେ କେମିତି ଆଉ ଥରେ କେମିତି ତାଙ୍କେ ଚାଲିବେ ବୁଲିବେ, ତାଙ୍କେ କେମିତି କାମ ପତ୍ର କରିବେ, ସେଇଟା ହିଁ ଭଗବାନ ମୁଁ ଜଗନ୍ନାଥଙ୍କୁ ଡାକୁଥିଲି। ଆଜି ମୋର ମନସ୍କାମନା ପୂର୍ଣ୍ଣ ହୋଇଛି ଜଗନ୍ନାଥଙ୍କ ପାଖରେ। ସେଇଥିପାଇଁ ଏବେ ଆମେ ଶିରିଡ଼ି ଯାଇଥିଲୁ, ଶିରିଡ଼ିରୁ ରିଟର୍ଣ୍ଣ ହେଇକି ଆଉ ଥରେ ଜଗନ୍ନାଥଙ୍କୁ ଦର୍ଶନ କଲୁ। ମୋତେ ବହୁତ ଭଲ ଲାଗିଲା, ଆନନ୍ଦରେ ଦର୍ଶନ କଲୁ।
ଯେତେବେଳେ 3 ମାସ କାଳ ବାପାଙ୍କର ସେବା କରିଥିଲେ, 3 ମାସର ସେବାର ଅନୁଭୂତି ଆପଣ ବ୍ୟକ୍ତ କରୁଛନ୍ତି ଭକ୍ତଙ୍କ ଆଗରେ ଆଜି। ସେଇ ଅନୁଭୂତି ଦିନ ଗୁଡ଼ିକ ମନେ ପକେଇଛନ୍ତି ଆପଣ ଅତୀତର କଥାକୁ। ସୂର୍ଯ୍ୟଚନ୍ଦ୍ରକୁ ଦେଖିନାହାନ୍ତି, ସେବା କରିଛନ୍ତି, ସବୁକିଛି କହିଲେ ଠିକ୍। ଯେଉଁ କହିଲେ ଅନେକ କଷ୍ଟ, ଅନେକ ଦୁଃଖ, ଆଖିର ଲୁହ, ହୃଦୟର କୋହକୁ ଚିପିକି ମୁଁ ରହିଲି, କାରଣ ମୁଁ ଯଦି କାନ୍ଦିଥାନ୍ତି ଘରେ ସମସ୍ତେ ଭାଙ୍ଗି ପଡ଼ିଥାନ୍ତା, ବାପା ଆହୁରି ରୋଗାଗ୍ରସ୍ତ ହେଇଯାଇଥାନ୍ତେ। ଏ ଧୈର୍ଯ୍ୟ ଆସିଲା କୋଉଠୁ?
ଏ ଦୃଶ୍ୟ ତ ସେଇଟା ମୁଁ ଜାଣି, ସେ ପ୍ରଭୁ ଜଗନ୍ନାଥ ଜଣା କ'ଣ ପାଇଁ ତାଙ୍କେ କରି କରାଉଥା, ମୁଇଁ ତା ବିନୁ ଅନ୍ୟ ଗତି ନାହିଁ। ସେଇଥିପାଇଁ ମନର କଷ୍ଟକୁ ନିଜେ ରଖିଛି, ସେଇ କଷ୍ଟ ସବୁଦିନ ପାଇଁ ସେ ମନର କଷ୍ଟ ଥାଉ। ପ୍ରଭୁ ଜଗନ୍ନାଥ ପାଖରେ ମୋର ଏତିକି ଅନୁରୋଧ, ଏମିତି ରୋଗ ଏଇ ପାରାଲିସିସ୍ ପେସେଣ୍ଟ କାହାକୁ ନ ଆସୁ। କ'ଣ ପାଇଁ ମୋର ଭଳିଆ ତାଙ୍କ ପାଖରେ ହେଲେ ଗୋଟେ ଗୋଟେ ପୁଅ ଥିବେ, ତାଙ୍କ ନହେଲେ ଏମିତି କଷ୍ଟ ନ ଆସୁ। ଭଗବାନ ଏତିକି ପ୍ରାର୍ଥନା କରୁଛି, ସମସ୍ତଙ୍କୁ ଭଲରେ ରଖନ୍ତୁ, ମଙ୍ଗଳରେ ରଖନ୍ତୁ।
ନିଜେ କଷ୍ଟ ରହିକି ଅନ୍ୟକୁ କଷ୍ଟ ନ ଦେବା ହେଉଛି ଆପଣଙ୍କର ମନର ସଂକଳ୍ପ। ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଏଇଭଳି ଭାବରେ ବାପା ମାଆଙ୍କର ସେବା କରି ପରମ ଆନନ୍ଦ ଲଭିବା ସହିତ ପ୍ରଭୁଙ୍କର ଈଶ୍ୱରଙ୍କର କରୁଣା ମଧ୍ୟ ପ୍ରାପ୍ତ ହେଇଥାନ୍ତି। ତାଙ୍କର ଜୀବନକୁ ସୁଖମୟ କରି ଘରର ସୁଖ ସମୃଦ୍ଧି ମଧ୍ୟ ଆଣିଦେଇ ପାରିଥାନ୍ତି କେବଳ ସେବା ଏବଂ ବିଶ୍ୱାସ ମାଧ୍ୟମରେ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ଆଶା ରଖିବା ତାଙ୍କଠୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ହେଉଛି କିରଣ କୁମାର ସ୍ୱାଇଁ। ମୁଁ ଆସିଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରୁ।
କବି ସୂର୍ଯ୍ୟନଗର ନାଇଁ?
ଆଜ୍ଞା।
ଆପଣ କ'ଣ କରନ୍ତି?
ମୁଁ ଆଜ୍ଞା ଗୋଟେ ଛୋଟିଆ ଇଲେକ୍ଟ୍ରିକ୍ ଦୋକାନଟେ କରିଛି, ସେଇଠି ହିଁ ମୋର ରହେ। ଇଲେକ୍ଟ୍ରିକ୍ ଦୋକାନରେ ରୁହେ କବିସୂର୍ଯ୍ୟନଗର।
ଛୋଟ ଛୋଟ ଦୋକାନ କରିଛନ୍ତି, କିନ୍ତୁ ପ୍ରଭୁଙ୍କ ପାଖରେ ବଡ଼ ଭାବନା ରଖିଛନ୍ତି।
ଆଜ୍ଞା। ସେଇଟା ନିଶ୍ଚୟ ନିଶ୍ଚୟ ଆଜ୍ଞା, ସେଇଟା ବି କାଳିଆର ହିଁ ଅବଦାନ। ମୋର ଯେତେବେଳେ କି କିଛି ଆଶା ନଥିଲା, ମୁଁ କିଛି କ'ଣ କରିବି କ'ଣ ନାହିଁ କ'ଣ, ସେ ଟାଇମ୍ରେ ମୁଁ 2022ରେ କାଳିଆ ପାଖକୁ ଆସିଥିଲି। ସେ ହିଁ ମୋତେ ସଦ୍ବୁଦ୍ଧି ଦେଇଥିଲା ଯେ ଏ ଲାଇନ୍ରେ ଯିବା ପାଇଁ। ମୁଁ ଏବେ ବହୁତ ଡେଭଲପ୍ କରିଛି ସେଇ ଦୋକାନ ଯୋଗୁଁ।
ପ୍ରକୃତରେ ଇଏ ତ ବଡ଼ ଅନୁଭୂତି। ଆପଣ କାଳିଆଙ୍କର ଜଗନ୍ନାଥଙ୍କର ଆଦେଶକୁ ପାଳନ କଲେ, ପ୍ରଭୁ ଆପଣଙ୍କୁ ଆଦେଶ ଦେଲେ ବୋଲି ସେଇ କାର୍ଯ୍ୟରେ ଆପଣ ସଫଳତା ପାଇଛନ୍ତି। ସେ ଆଦେଶକୁ ବୁଝିଲେ କେମିତି, କ'ଣ ସେ ଘଟଣା ହେଲା?
ଆଜ୍ଞା, 2022ରେ ଯେହେତୁ କୋଭିଡ଼ ପୂର୍ବରୁ ସବୁ କିଛି ମୋର ଫଲ୍ଟ ହେଇଗଲା, ମୋର ଆଉ କିଛି ସାଇଡ଼୍ ବିଜନେସ୍ କିଛି ବି ଚାଲିଲାନି। ତ ସେ ଟାଇମ୍ରେ ଗୋଟେ ଏମିତି ଗୋଟେ ଆମ ମାଲିକ, ବ୍ରହ୍ମପୁରର ଗୋଟେ ଶିଶିର ଭାଇ ଆମ ମାଲିକ ଅଛନ୍ତି, ସେ ହିଁ ମୋତେ ପୁରା ସପୋର୍ଟ କରିଥିଲେ। ସେ ହିଁ ମୋତେ ପୁରା ଫୋକସ୍ ଦେଇଥିଲେ କି ତୁ ଇଲେକ୍ଟ୍ରିକ୍ ଦୋକାନ କର, ଯେଉଁ ବି କର, ତୁ ସେଇ ଜାଗା। ତ ମୁଁ ଇଲେକ୍ଟ୍ରିକ୍ ଦୋକାନ କରି ଏବେ ବହୁତ ଭଲ ଅଛି।
ପ୍ରକୃତରେ ସବୁ ବିଫଳତା ସବୁଠି ହାରିଯିବା ପରେ ଶେଷରେ ପ୍ରଭୁଙ୍କୁ ଯେତେବେଳେ ପ୍ରାର୍ଥନା କରନ୍ତି, କାହା ମାଧ୍ୟମରେ ପ୍ରଭୁ ଗୋଟେ ମାର୍ଗ ଦେଖାନ୍ତି।
ଆଜ୍ଞା, କାଳିଆକୁ ଯେତେ ବି ବେଳେ ଡାକିଛି, ସବୁବେଳେ ସେ ମୋ ପାଖେ ପାଖେ ଅଛି ସବୁବେଳେ। ଏବେ ବି ଆମ ବାହୁଡ଼ାରେ ବି ଆସିଥିଲି, ଗୋଟେ ଛୋଟିଆ ଅନୁଭୂତି କହୁଛି। ମୋର ମୋବାଇଲରେ ହିଁ ସବୁ ରହେ, ମତଲବ ବ୍ୟାଙ୍କ ଡକୁମେଣ୍ଟ ଧରିକି ବିଲ୍ ଫିଲ୍ ସବୁ କିଛି ମୋବାଇଲରେ ରହେ। ବାହୁଡ଼ାରେ ମୋ ମୋବାଇଲ ଜଣେ କାଢ଼ି ଦେଇଥିଲା, ସେ ବି କାଢ଼ି ଦେଇଥିଲା, ଜୟ ଜଗନ୍ନାଥ କହି ମୁଁ ତାକୁ ମତଲବ ଧରି ଦେଇଥିଲି ପୁରା। ଏମିତି ବି ହେଇଥିଲା, ମୋବାଇଲ କାଢ଼ି ବି ଦେଇଥିଲା, ମୁଁ ତାକୁ ଧରିଦେଲି ଆଜ୍ଞା। ଏବେ ଯେଉଁ ଗତ ଥର ଗଲା ବାହୁଡ଼ାରେ ଏମିତି ବି ମୋ ସାଙ୍ଗେ ହେଇଛି। କିନ୍ତୁ କାଳିଆକୁ ଗୋଟେ ପଦ ଡାକିଲି, ସେ ମୋ ମୋବାଇଲ ମୋତେ ସାଙ୍ଗେ ସାଙ୍ଗେ ରିଟର୍ନ ଦେଇଦେଇଛି ଏ ବାହୁଡ଼ାରେ। ମୁଁ ବହୁତ ଖୁସି।
ପ୍ରକୃତରେ ଯାହା ଘଟିଯାଏ ପ୍ରଭୁ ସେଥିରେ ସାହାଯ୍ୟ କରନ୍ତି, ପ୍ରଭୁ କୃପା କରନ୍ତି। ସବୁଠି ଏ କଥାକୁ ଆପଣ ନିଜେ ନିଜେ ଅଙ୍ଗେ ଲିଭେଇଛନ୍ତି, ଅନୁଭବ କରିଛନ୍ତି, ସେଇଥିପାଇଁ କହୁଛନ୍ତି ପ୍ରଭୁ ଆପଣଙ୍କ ସହିତ ଅଛନ୍ତି।
ଆଜ୍ଞା।
ଦୁଇଟି ଅନୁଭୂତି କହିଲେ, ସୁନ୍ଦର ଅନୁଭବର କଥା ଆପଣ ପ୍ରଭୁଙ୍କୁ ନିଜେ ପାଇଛନ୍ତି ବୋଲି ସେ କଥାକୁ ବ୍ୟକ୍ତ କରୁଛନ୍ତି।
ଆଜ୍ଞା।
ଜୀବନ ସାରା ଯେତିକି ସମୟ ଅତିକ୍ରମ କରିଛନ୍ତି ଆଉ ଯେତିକି ସମୟ ଅତିକ୍ରମ କରିବାକୁ ରଖିଛନ୍ତି, ସବୁଠି ପ୍ରଭୁଙ୍କୁ ନେଇ,
ନିଶ୍ଚୟ ସବୁ କିଛି ପ୍ରଭୁକୁ ନେଇ, ପ୍ରଭୁର ପୁରା ଆଶୀର୍ବାଦ ଅଛି। ଯେତେବେଳେ ଯାହା ବି କହିଛି ସେ ମୋ କଥା ରଖିଛି, କେବେ ବି ମୋତେ ଅବହେଳା କରିନି, କିଛି ନାହିଁ। ମୁଁ ବହୁତ ଏବେ ଆଶୀର୍ବାଦ ଅଛି ମୋ ଉପରେ। ଜୟ ଜଗନ୍ନାଥ।
ସେଇ ଆଶୀର୍ବାଦ ପାଇଁ ଆପଣ ତ ସଦା ସର୍ବଦା ନିଜକୁ ସମର୍ପି ଦେଇଛନ୍ତି ପ୍ରଭୁଙ୍କ ପାଖରେ।
ଆଜ୍ଞା।
ଧନ୍ୟବାଦ ଦେବି ଆପଣ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସମର୍ପିତର ହୃଦୟ ଯେତେବେଳେ ଆସେ, ସେ ସମର୍ପିତ ହେଇକି ଆମେ ପ୍ରଭୁଙ୍କ ଠାରୁ କରୁଣା ପାଉ। ସେ କରୁଣାକୁ ପାଇବା ପାଇଁ ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତି ଆମର କାର୍ଯ୍ୟକ୍ରମ ରଖିବା। ଆସ, ଆପଣଙ୍କ ନାଁ ଟିକେ?
ମୋ ନାମ କ୍ଷେତ୍ରମୋହନ କର,
କୋଉଠୁ ଆଜ୍ଞା ଆସିଛନ୍ତି? ବୁଲି ଯାଆନ୍ତୁ।
ଭୋଗରାଇ ପିଠାପୁର।
ଆପଣଙ୍କୁ ଶ୍ରୀକ୍ଷେତ୍ର ଆସିବାର ଗୋଟେ ପ୍ରଭୁ ସୁଯୋଗ ଦେଲେ, ସିଧା ଅନନ୍ତ ଅନୁଭୂତି ଟିକେ କହିଲେ।
ଅନୁଭୂତି ତ ବହୁତ ଅଛି, କିସ କହିବି। 40 ବର୍ଷ ପରେ ମୁଁ ଆଗରୁ ଆସିଥିଲି, ମଝି ମଝିରେ ଆସିଛି, କିନ୍ତୁ ସେଇ ଯେଉଁ ଅନୁଭୂତି ମୋ ଜୀବନ ମୁଁ ଭୁଲି ପାରିବିନି କେବେ। ପ୍ରଥମେ ଯେତେବେଳେ ମୁଁ ପ୍ୟାରିସରେ କାମ କରୁଥାଏ, ପିଠାପୁରା ପୋଷ୍ଟ ଅଫିସରେ ଥାଏ। ତାପରେ ଦିନେ ହଠାତ୍ ମନେ ହେଲା ଯେ ଆମ ପ୍ୟାରିସରେ ଗୋଟେ ଆମର ବିଲ୍ଟା ମିଳିବ କଟକର। ସନ୍ଧ୍ୟା ହେଇଗଲାଣି, ଦୋଳ ପୂର୍ଣ୍ଣିମା ଆଗ, ଦୋଳ ପୂର୍ଣ୍ଣିମା ଆଗ ଦିନ। ମୁଁ କହିଲି ବିଲ୍ ପାଇଲା ପରେ ଦେଖ ପୁରୀ ପୁରୀ ହୁରି କରୁଛି। ମାନେ ପୁରୀ କେତେ ଭଡ଼ା ନା 5 ଟଙ୍କା, କଟକରୁ ପୁରୀ 5 ଟଙ୍କା ଭଡ଼ା। ସନ୍ଧ୍ୟାବେଳେ ଆସିଲି ମୁଁ, ସନ୍ଧ୍ୟାବେଳେ ଆସିକି ପୁରୀରେ ପହଞ୍ଚିଗନି। ମୁଁ କେଇଠୁ ଉତ୍ତର କେଟା ଦକ୍ଷିଣ କେଇଠି କିଛି ଜାଣିନି। ରିକ୍ସାବାଲାକୁ ପଚାରିଲି, ମାନେ ଏଠି ହୋଟେଲ କେଠି ମିଳିବ ତ? ନା ଏଇ ଆଗରେ ଅଛି। ନା ଧର୍ମଶାଳା ମୁଁ ସେଇଠି ପାଖରେ ଅଛି। ଧର୍ମଶାଳା ଯିବା କହିଲେ ଏକା ଆସୁଛନ୍ତି, ଷ୍ଟେସନ ଶୋଇ ପଡ଼ିବେ, ସକାଳ ଦେଖି ପଳେଇଯିବେ। ଆଉ ମାନେ ପ୍ରଭୁ ମୁଁ ତୁମ ଆସୁନି, ରାତିରେ ମୁଁ କେଇଠି ରହିମି, କିସ କରିବି, ମୋର କିଛି ଠିକ୍ ନାହିଁ। ପ୍ରଭୁ କିଛି କରୁଣା ହେଲା। ଦେଖିଲା ବେଳକୁ ଚାଲ ଜଳଖିଆ ଦୋକାନକୁ ଯିବା। ଜଳଖିଆ ତାକୁ ଖୁଆଇଲି। ମୁଁ କହିଲି ଆପଣ ମୁଁ ରିକ୍ସା ବାଲା ଷ୍ଟେସନ ଛାଡ଼ିଦେମି, ଷ୍ଟେସନ ଶୋଇପଡ଼ିବ, ସକାଳୁ ଉଠିକି ଆପଣ ବୁଲାବୁଲି କରି। ମୁଁ ଦେଖ, ସକାଳେ ଆସିବ, ଦେଖା କରିବୁ। ଦେଖା କଲେ ପରେ ସାଙ୍ଗରେ ଯିବା, ମୋତେ ପୁରୀ ପୁରା ଚାରିଆଡ଼େ ଘୁରିକି ଦେଖିବୁ, ତୋ ରିକ୍ସାରେ ବୁଲିବୁ ମୁଁ। ଆଚ୍ଛା, ଠିକ୍ ଅଛି କହିଗଲେ। ମୁଁ ଯେ ତା ଷ୍ଟେସନ ବୁଲିଲି, କେଣ ଗୋଟେ ଜାଗା ପାଇଲିନି ଶୋଇବା ପାଇଁ। ମୁଁ ଯାହା ଷ୍ଟେସନ ମାଷ୍ଟର କୁହେ, ଷ୍ଟେସନ ମାଷ୍ଟର ଯାଇ କହିଲି, ଆଜ୍ଞା, ମୁଁ ପୋଷ୍ଟାଲରେ କାମ କରେ, ଆଉ ଆସିଲି ପୁଅ ଏକା ଆସିଥିଲି ରହିବା, ରାତିରେ ଶୋଇବା ପାଇଁ ଟିକେ ନା ଶୋଇବା ପାଇଁ ଆମେ ଦେଇପାରିବାନି, ଯାଉ ସେ ବେହେରା ଅଛନ୍ତି କହିବୁ, ଆଉ ବାପ ଆରାମରେ ଶୋଇବେ ସେଠି।
ସବୁ ପ୍ରଭୁଙ୍କ ଇଚ୍ଛାରେ ସବୁ ନିଶ୍ଚିତ ଭାବରେ ପ୍ରଭୁ ଯେତେବେଳେ କୃପା କରିବେ ସମସ୍ତେ ସହଯୋଗ କରିଦେବେ। ଯାହା ହଉ, ଏ ବୟସରେ ଆପଣ ଆସୁଛନ୍ତି, ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଆପଣଙ୍କୁ ଆଜ୍ଞା। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେବେଳେ ଦେଖୁଛନ୍ତି ଭକ୍ତମାନେ ତାଙ୍କର ଭକ୍ତିର କଥାକୁ ପ୍ରକାଶ କରନ୍ତି, ସମ୍ପୂର୍ଣ୍ଣ ଭାବେ ସମର୍ପିତ ହେଇକି ପ୍ରକାଶ କରିଥାନ୍ତି। ତେଣୁ ଅନୁଭୂତି କାର୍ଯ୍ୟକ୍ରମର ଭକ୍ତଙ୍କ ଅନୁଭବ କଥାକୁ ଆମେ ଶ୍ରବଣ କଲେ। ବର୍ତ୍ତମାନ ସେ ଭକ୍ତଙ୍କ ପାଖରୁ ଆମେ ଯିବା ପତିତ ପାବନ ଦେବଙ୍କର ଭୋଗ ଆଳତୀ ଦର୍ଶନ କରିବା, ଧୂପ ଆଳତୀ ଦର୍ଶନ କରିବା, ପ୍ରଭୁଙ୍କୁ ଦର୍ଶନ କରିବା। ସୁମଧୁର ସଙ୍ଗୀତ ଭାବର ଭଜନ ସହିତ ସୁନାମ ଧନ୍ୟା ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବର କଣ୍ଠର ଭଜନରେ ପତିତ ପାବନଙ୍କର ଦେବଙ୍କର ଧୂପ ଆଳତୀ ଦର୍ଶନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।